କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଜାତିପତି ଗୋ। କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଜାତିପତି ଗୋ। କୃଷ୍ଣ ମୋର ବଳ, କୃଷ୍ଣ କୁଳଶୀଳ, କୃଷ୍ଣ ମୋର ଏକାଗତି ଗୋ। କୃଷ୍ଣ ବିନେ ପ୍ରାଣ ସହି କ୍ଷଣେ ବଞ୍ଚି ପାର ଇକିରାଇ ଗୋ। କୃଷ୍ଣ ବିନେ ପ୍ରାଣ ସହି। ନ କର ବିଳମ୍ବ ନିମିଷକେ ଆଉ, ଚଳ ଚଳ ବୃନ୍ଦାବନେ ଗୋ। ପିତା ପିତା ଦେହ ଶୀତଳ କରିବି, ପିତା ପିତା ଦେହ ଶୀତଳ କରିବି, ପ୍ରାଣ କୃଷ୍ଣ ପରଶନେ ଗୋ। କୃଷ୍ଣ ବିନେ ପ୍ରାଣ ସହି, କୃଷ୍ଣ ବିନେ ପ୍ରାଣ ସହି, କ୍ଷଣେ ବଞ୍ଚି ପାର ଇକିରାଇ ଗୋ। କୃଷ୍ଣ ବିନେ ପ୍ରାଣ ସହି। ଜୀବନ ଯୌବନ ସବୁ ସମର୍ପଣ କରିଛି ସେ ଛନ୍ଦା ପାଦେ ଗୋ। ଛାର କଳଙ୍କ ଘୋଷଣାକୁ ମୋହର ତିଳେ ଭୟ ନାହିଁ ହୃଦୟ ଗୋ। କୃଷ୍ଣ ବିନେ ପ୍ରାଣ ସହି, କୃଷ୍ଣ ବିନେ ପ୍ରାଣ ସହି, କ୍ଷଣେ ବଞ୍ଚିବାର ଆଶ ନାହିଁ ଗୋ। କୃଷ୍ଣ ବିନେ ପ୍ରାଣ ସହି। ଗୁଣ ନିଧି ନୀଳ ରତନକୁ ମୋର ପାଇବି କି ସତେ ସଖୀ ଗୋ। କିବା ଦୁଃଖ ଛାର ସେ କାଳରେ ମୋର ଲଭି ପାରିବ କି ରହି ଗୋ। କୃଷ୍ଣ ବିନେ ଆଗୋ ସହି, କୃଷ୍ଣ ବିନେ ଆଗୋ ସହି, ରାଧା ବଞ୍ଚି ପାର କି ନାହିଁ ଗୋ। କୃଷ୍ଣ ବିନେ ଆଗୋ ସହି। କୋଟି କୋଟି ଦୁଃଖ କରିଲେ ଗୋ ସୁଖ, ସେ କାଳକୁ ମଣୁଥିବି ଗୋ। ଅଭୟ ଅକ୍ଷୟ ଶ୍ୟାମ ପ୍ରେମ ନୀରେ ନିରନ୍ତରେ ବୁଡ଼ୁଥିବି ଗୋ। ଏହି ମୋର ଦୃଢ଼ ସତ୍ୟ, ଏହି ମୋର ଦୃଢ଼ ସତ୍ୟ, କହେ ଅଭିରାମ ସତ୍ୟ ସତ୍ୟ। ଏହି ମୋର ଦୃଢ଼ ସତ୍ୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ପରମ ପୁଣ୍ୟ ନୀଳାଚଳ ଧାମରୁ, ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଇଏ ସୁନ୍ଦର ବିବିଧ ଦର୍ଶନ କରୁଛନ୍ତି ଆପଣମାନେ। କ୍ଷେତ୍ରର, ଶ୍ରୀମନ୍ଦିରର ଆନନ୍ଦ ବଜାର, ସ୍ନାନ ମଣ୍ଡପ, ବଡ଼ଦାଣ୍ଡ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ନିଜ ଟିଭି ପରଦାରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତୀ ଦର୍ଶନ।
ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆମେମାନେ ଦର୍ଶନ କରୁଛେ। ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅକିଞ୍ଚନ ସର୍ବାଦୌ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି ଆପଣଙ୍କୁ। ଆଉ ମୋର ବାପା ମା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥ ମହାଲକ୍ଷ୍ମୀ ରୂପରେ ଚିନ୍ତା କରି ଏଇଠୁ ପ୍ରଣାମ କରୁଛି। ଆହା, ସୁନ୍ଦର ବଡ଼ଦାଣ୍ଡର ଦୃଶ୍ୟ ହସ୍ତଗତ ହେଲାଣି। ଭକ୍ତମାନେ ଦର୍ଶନ ପାଇଁ ତ ଆସୁଛନ୍ତି, କିନ୍ତୁ ଦେଖିବେ ବଡ଼ଦାଣ୍ଡରେ ଅନେକ ଭକ୍ତ ଦୂରରୁ ଲୌହ ବାଡ଼ ଯେଉଁ ରହିଛି ବା ବ୍ୟାରିକେଟ୍ ରହିଛି, ସେ ବ୍ୟାରିକେଟ୍ର ଏପଟେ ମଧ୍ୟ ଦଣ୍ଡାୟମାନ ହୋଇ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ପବିତ୍ର କାର୍ତ୍ତିକ ମାସ, ଧର୍ମ ମାସ, ମହାକାର୍ତ୍ତିକ ମାସର ଆଜି ହେଉଛି ଗୁରୁବାର, ଆଜି ବୃହସ୍ପତିବାର। ଆଉ ଗୁରୁବାରରେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ମାଜଣା ରହିଥାଏ। ମାଜଣା ନୀତି ସେ ସମ୍ପର୍କରେ ନିଶ୍ଚିତ ଭାବରେ ଅବଗତ ହେବା, ଶ୍ରବଣ କରିବା। ତା ପୂର୍ବରୁ ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି, ଅରୁଣ ସ୍ତମ୍ଭଙ୍କୁ ପ୍ରଣାମ କରିବା। ଆଉ ଅରୁଣ ସ୍ତମ୍ଭ ଚକଡ଼ାରେ ଯିଏ ଥରୁଟିଏ ଗଡ଼ିଯାଏ, 22 ପାବଛରେ ଯିଏ ଥରୁଟିଏ ଗଡ଼ିଯାଏ, ତାର ଆଉ ପାପ ରହେ ନାହିଁ। ଜନ୍ମ ଜନ୍ମାନ୍ତରର ପାପ ତ ଦର୍ଶନ କରିଦେଲେ ମହାପ୍ରଭୁ ହରଣ କରିଦିଅନ୍ତି। ଦର୍ଶନାଥ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କିନ୍ତୁ ଇଏ ଯେଉଁ ସ୍ଥାନ, ପବିତ୍ର ସ୍ଥାନ, କେତେ ଯେ ଭକ୍ତମାନଙ୍କର ପାଦଧୂଳି ଏଠି ପଡ଼ିଛି। ଆଉ ଏଇ ପବିତ୍ର ସ୍ଥାନ, ଇଏ ହେଉଛି ପରମ ପବିତ୍ର ସ୍ଥାନ। ସେଥିପାଇଁ ଦେଖିବେ ଅନ୍ୟ ସ୍ଥାନରେ, ଯେକୌଣସି ସ୍ଥାନରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବ, ସିଂହଦ୍ୱାର ମାଟି ଯିବ। ସିଂହଦ୍ୱାର ମାଟି ନଗଲେ ହେବନି। କାରଣ ଆପଣ ଅନ୍ୟ ସ୍ଥାନରେ ଯେଉଁଠି ଜଗନ୍ନାଥ ମନ୍ଦିରଟିଏ କରିବେ, ପ୍ରତିଷ୍ଠାର ବିଧାନ କ'ଣ? ଏପଟେ ଦେଖନ୍ତୁ ଅରୁଣ ସ୍ତମ୍ଭ। ଅରୁଣ ଇଏ ଅପୂର୍ବ ପ୍ରସ୍ଫୁଟିତ ପଦ୍ମ ଉପରେ ବିରାଜମାନ କରିଛନ୍ତି। ଦେଖନ୍ତୁ ପଥରରେ କିପରି ଭାବରେ ପଦ୍ମ ପୁଷ୍ପ ଖୋଦିତ ହେଇଛି। ଆଉ ସୁନ୍ଦର ପୀଠ, ସେ ପୀଠ ଉପରେ ପଦ୍ମଟିଏ, ପଦ୍ମ ଉପରେ ଅରୁଣ ବିରାଜମାନ କରିଛନ୍ତି। ଏଠି ଅରୁଣ ଚାହିଁକିରି ରହିଛନ୍ତି ତୋରଣ ଲକ୍ଷ୍ମୀଙ୍କୁ। ଏବଂ ଆଉ ଗୋଟିଏ କଥା ମଧ୍ୟ କୁହାଯାଏ, ଅରୁଣ ସ୍ତମ୍ଭର ଉଚ୍ଚତା ଯେତିକି, ମହାପ୍ରଭୁ ସେତିକି ଉଚ୍ଚତାରେ ବସିଛନ୍ତି। ରତ୍ନ ସିଂହାସନରେ ମଧ୍ୟ ସେତିକି ଉଚ୍ଚତା, ସେତିକି ଉଚ୍ଚତାରେ ମହାପ୍ରଭୁ ବସିଛନ୍ତି। ଏପଟେ ଗୁରୁବାର ଯେହେତୁ ହରି ହରି ବୋଲ, ହରି ହରି ବୋଲ ମା, ହରି ହରି ବୋଲ। ହିରଣ୍ୟବର୍ଣ୍ଣାಂ ହରିଣୀಂ ସୁବର୍ଣ୍ଣରଜତ ସ୍ରଜାಂ ଚନ୍ଦ୍ରାಂ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋ ଆବହ ତାମಂ ଆବହ ଜାତବେଦୋ ଲକ୍ଷ୍ମୀର୍ମନପଗାମିନୀಂ। ଭଗବତୀ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ଆଉ ପୂର୍ବରୁ ଆମେ ଦର୍ଶନ କରୁଥିଲେ ମା ରକ୍ତବର୍ଣ୍ଣର ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଥିଲେ, କିନ୍ତୁ ଆଜି ଯେହେତୁ ଗୁରୁବାର, ମାଲିକିଆଣି ମାଜଣା ହୋଇଛନ୍ତି, ମା ସାନ୍ତାଣୀଙ୍କର ସୁନ୍ଦର ଦର୍ଶନ, ଅପୂର୍ବ ଦର୍ଶନ ଆମେ କରୁଛେ। ଜୟ ଜଗନ୍ନାଥ ଟିଭିର ଅପୂର୍ବ ସିଧା ପ୍ରସାରଣରେ ସିଂହଦ୍ୱାର ଗୁମୁଟରେ ମା ରହିଛନ୍ତି, ତୋରଣରେ ରହିଛନ୍ତି ଲକ୍ଷ୍ମୀ। ଏବଂ ଯେହେତୁ ଲକ୍ଷ୍ମୀଙ୍କର ଇଏ କ୍ଷେତ୍ର, ଇଏ ଶ୍ରୀକ୍ଷେତ୍ର, ତେଣୁ ଲକ୍ଷ୍ମୀ ନଥିଲେ କିଛି ନାହିଁ। ଆଉ ଲକ୍ଷ୍ମୀ ରୁଷ୍ଟ ହେଇଗଲେ କ'ଣ ହୁଏ ଆମେ ଲକ୍ଷ୍ମୀ ପୁରାଣରେ ପଢ଼ିଛେ। ମହାପ୍ରଭୁ ବଡ଼ ଠାକୁର କେତେ ଯେ ହଇରାଣ ହେଇଛନ୍ତି କହିଲେ। ତେଣୁ ଲକ୍ଷ୍ମୀ ହେଉଛନ୍ତି ଆମ ଘରେ ମଧ୍ୟ ଆମେ ଦେଖିବେ ଆମର ସଂସ୍କୃତି ଆମକୁ କ'ଣ ଶିକ୍ଷା ଦିଏ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ, ନାରୀମାନେ ମା ମାନଙ୍କର ଯେଉଁଠି ପୂଜା କରାଯାଏ, ଆଦର କରାଯାଏ, ସେଇଠି ଲକ୍ଷ୍ମୀ ନିବାସ କରନ୍ତି। ଯେଉଁ ଘରେ ମାଟିଏ, ଝିଅଟିଏ, ସ୍ତ୍ରୀଟିଏ ହସୁଥାଏ ନା, ସେ ଘରେ ଲକ୍ଷ୍ମୀ ପ୍ରସନ୍ନ ହେଇକିରି ଥାନ୍ତି। ଆମର ସଂସ୍କୃତି ଏଇଆ, ଯେଉଁଠି ମା ମାନେ ନାରୀମାନଙ୍କୁ ପୂଜା କରାଯାଏ, ସେଇଠି ଦେବତାମାନେ ବାସ କରନ୍ତି। ସୁନ୍ଦର ପରମ୍ପରା ଆମର। ଆଜି ଗୁରୁବାର ଯେହେତୁ ତୋରଣ ଲକ୍ଷ୍ମୀଙ୍କର ମାଜଣା, ନିଶ୍ଚିତ ଭାବରେ ଆମେ ଦର୍ଶନ କରୁଛେ। ନୂତନ ବସ୍ତ୍ର ଅଳଙ୍କାରରେ ଭଗବତୀ ଆଭୂଷିତ ବିଭୂଷିତ ହୋଇକରି ବିରାଜମାନ କରିଛନ୍ତି। ତୋରଣରେ ଅନେକ ଭକ୍ତବୃନ୍ଦମାନେ ଆସିକରି ମହାପ୍ରଭୁଙ୍କର ଦର୍ଶନ ପାଇଁ ପହଞ୍ଚିଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଆଉ କେତେ ଭକ୍ତମାନେ ମଧ୍ୟ ଦର୍ଶନ ସାରି ପ୍ରସ୍ଥାନ କରୁଛନ୍ତି। ଯେହେତୁ ଆଜି ଗୁରୁବାର, ଆଜିର ଦର୍ଶନର ବିଶେଷ ମହତ୍ତ୍ୱ ରହିଛି। ଏବଂ ଶ୍ରୀମନ୍ଦିରରେ ଆଜି ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମାଜଣା ନୀତି ରହିଛି। ବଡ଼ ଦେଉଳରେ ମାଜଣା ନୀତି, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଭକ୍ତମାନେ, ଯେହେତୁ କାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସ ଇଏ, ଆଉ କାର୍ତ୍ତିକ ମାସରେ କାର୍ତ୍ତିକ ମାସ ସାରା ପରମପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସକାଳୁ ସକାଳୁ ହବିଷ୍ୟାଳୀଙ୍କର ଦ୍ୱାରା, ମାନେ ଯେଉଁ ବ୍ରତୀ ମା ମାନେ ହବିଷ କରିବା ପାଇଁ ଆସିଛନ୍ତି କ୍ଷେତ୍ରରେ, ଏକ ମାସ ଧରି ନିବାସ କରିଛନ୍ତି, ନିବାସ କରିବେ ଏକ ମାସ ପର୍ଯ୍ୟନ୍ତ, ବ୍ରତ ଉଦ୍ୟାପନ ପର୍ଯ୍ୟନ୍ତ, ସମାପ୍ତ ପର୍ଯ୍ୟନ୍ତ, ସେମାନେ ସକାଳୁ ସକାଳୁ କ'ଣ କରନ୍ତି ନା ଚଉରା ପୂଜା କରନ୍ତି।
ଆଉ ସନ୍ଧ୍ୟା ସମୟରେ ଆକାଶ ଦୀପ ଉଠିବାର ମଧ୍ୟ ସିଧା ପ୍ରସାରଣ। ଏ ସମସ୍ତ କଥା ଆମେ ତ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। କିନ୍ତୁ ଏ ଯେଉଁ କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସର ଅନେକ ମହତ୍ତ୍ୱ ରହିଛି। ବିଶେଷ କରି ଏ କାର୍ତ୍ତିକ ମାସରେ ତୁଳସୀ ପୂଜନର ଅନେକ ମହତ୍ତ୍ୱ ରହିଛି। କାରଣ ତୁଳସୀ ହେଉଛନ୍ତି ଭଗବାନଙ୍କର ସାକ୍ଷାତ ହେଉଛନ୍ତି କ'ଣ ନା ପ୍ରିୟା। ଭଗବାନ ଅତି ଲକ୍ଷ୍ମୀଙ୍କର ପ୍ରିୟ ସଖୀ ହେଉଛନ୍ତି ତୁଳସୀ। ଆଉ ତୁଳସୀ ଏତେ ପ୍ରିୟ ଭଗବାନଙ୍କର, ଜଗନ୍ନାଥଙ୍କର। ଯେତେ ସୁନା ଅଳଙ୍କାର, ହୀରା ଲୀଳା ମୋତି ମାଣିକ୍ୟ ନାନା ପ୍ରକାରର ରତ୍ନ ଆପଣ ଖଞ୍ଜି ଦିଅନ୍ତୁ ପ୍ରଭୁଙ୍କ ପାଇଁ, ଯଦି ତୁଳସୀ ପତ୍ର ଗୋଟିଏ ନାହିଁ, ସେ ସବୁ ତୁଚ୍ଛ ହେଇଯାଏ, ସବୁ ତୁଚ୍ଛ ହେଇଯାଏ ବିନା ତୁଳସୀରେ ପ୍ରସନ୍ନ। ତେଣୁ ତୁଳସୀ ହେଉଛି ମୁଖ୍ୟ। ଧ୍ୟାୟାମି ତୁଳସୀଂ ଦେବୀଂ, ଧ୍ୟାୟାମି ତୁଳସୀଂ ଦେବୀଂ ଶ୍ୟାମାಂ କମଳଲୋଚନାಂ ପ୍ରସନ୍ନାಂ ପଦ୍ମକଲ୍ଲାରಂ ପଦ୍ମକଲ୍ଲାରଂ ବରାଭୟାಂ ଚତୁର୍ଭୁଜାಂ। ଇଏ ତୁଳସୀଙ୍କର ପୂଜା କରିବା ଦ୍ୱାରା ଭଗବାନ ପ୍ରସନ୍ନ ହେଇଥାନ୍ତି। କିରୀଟହାର କେୟୁର କୁଣ୍ଡଲାଦି ବିଭୂଷିତାଂ ଧବଲାಂ ଶୁକ ସଂୟୁକ୍ତାଂ ପଦ୍ମାସନ ନିଷେଦୁଷୀಂ ତୁଳସୀଂ ଦେବୀଂ ଧ୍ୟାୟାମି ଅସ୍ମିନ୍ ତୁଳସୀ। ତେଣୁ ତୁଳସୀଙ୍କର ପୂଜାର ସ୍ୱତନ୍ତ୍ର ବିଧାନ ରହିଛି। ବିଷ୍ଣୁ ବଲ୍ଲଭାୟೈ ନମଃ ବୋଲି କୁହାଯାଏ, ସର୍ବଦେବ ମୟାୟೈ ନମଃ ବୋଲି କୁହାଯାଏ ତୁଳସୀଙ୍କୁ। ତୁଳସୀ ହେଉଛନ୍ତି ସାକ୍ଷାତ ବିଷ୍ଣୁଙ୍କର ପ୍ରିୟା, ଜଗନ୍ନାଥଙ୍କର ପ୍ରିୟା। ଆଉ ସବୁ ଦେବତା ତୁଳସୀଙ୍କ ଭିତରେ ଅଛନ୍ତି, ସବୁ ତୀର୍ଥ ତୁଳସୀଙ୍କ ଭିତରେ ଅଛନ୍ତି। ସର୍ବତୀର୍ଥମୟାୟೈ ନମଃ ବୋଲି କୁହାଯାଏ। ତେଣୁ ଦୈତ୍ୟାନ୍ତକୃତ ପ୍ରିୟାୟೈ ନମଃ ଇଏ କଥା ବୋଲି ମଧ୍ୟ କୁହାଯାଏ। ଆଉ ତୁଳସୀ ସମସ୍ତଙ୍କର ମଙ୍ଗଳ କରିଦିଅନ୍ତି। ଯିଏ ତୁଳସୀଙ୍କୁ କଣ୍ଠରେ ଧାରଣ କରେ, ତୁଳସୀ ମାଳି ଦେଖିବେ ବୈଷ୍ଣବମାନେ ତୁଳସୀ ଧାରଣ କରିଥାନ୍ତି। ଆଉ ଆମର କୁହାଗଲା ସ୍କନ୍ଦ ପୁରାଣରେ, ୟତ କଣ୍ଠେ ତୁଳସୀ ନାସ୍ତି ତେ ନରା ବିମୂଢ଼ା ନରା ମତିଃ ସ୍ୱନବିଷ୍ଟା ସମಂ ଚାନ୍ନମ ଜଲಂ ଚ ମଦିରା ସମಂ। ଯାହା କଣ୍ଠରେ ତୁଳସୀ ନାହିଁ, ସ୍କନ୍ଦ ପୁରାଣ କହୁଛନ୍ତି, ମାନେ ଯେଉଁ ଅନ୍ନ ଭକ୍ଷଣ କରନ୍ତି ସେ ଅନ୍ନ ହେଉଛି ସ୍ୱନବିଷ୍ଟା ସମಂ ଚାନ୍ନମ ଜଳಂ ଚ ମଦିରା ସମಂ। ଯେଉଁ ଜଳପାନ କରେ ସେ ଜଳ ମଦିରା ତୁଲ୍ୟ ହେଇଯାଏ। ତେଣୁ ତୁଳସୀଙ୍କର ଏତେ ମହିମା। ତୁଳସୀଙ୍କୁ ଯେଉଁ ବୈଷ୍ଣବମାନେ ପରିଧାନ କରିକିରି କଣ୍ଠରେ ଧାରଣ କରିଥାନ୍ତି, କଣ୍ଠି ତୁଳସୀ ବୋଲି କୁହାଯାଏ। ସେ ତୁଳସୀ କେତେବେଳେ ବାହାର କରିବେ ନାହିଁ, ସେ ତୁଳସୀ କଣ୍ଠରେ ପଡ଼ିକିରି ଅହର୍ନିଶି ଥିବ। ତେଣୁ ତୁଳସୀଙ୍କୁ ପରିଧାନ କରିକିରି ଯେଉଁମାନେ ସ୍ନାନ କରନ୍ତି, ସ୍କନ୍ଦ ପୁରାଣ କହୁଛନ୍ତି, ସ୍ନାନ କାଳେ ତୁ ଯସ୍ୟାଙ୍ଗେ ଦୃଶ୍ୟତେ ତୁଳସୀ ଶୁଭା ସର୍ବତୀର୍ଥମୟୀಂ ସ୍ନାତ୍ୱା। ସବୁ ତୀର୍ଥ ସ୍ନାନ କଲେ ଯେଉଁ ଫଳ ମିଳେ, ସ୍ନାନ ସମୟରେ ତୁଳସୀ ଯାହା କଣ୍ଠରେ ଅଛି ସିଏ କ'ଣ ସବୁ ତୀର୍ଥର ସ୍ନାନର ଫଳ ପାଇଯାଇଥାଏ। ଯେତେ ତୀର୍ଥକୁ ଆମେ ଯାଉଛେ, ଗଙ୍ଗା ଯାଉଛେ, କାବେରୀ ଯାଉଛେ, ଗୋଦାବରୀ ଯାଉଛେ, ଯମୁନା ଯାଉଛେ, ସବୁ ତୀର୍ଥରେ ଆମେ ସ୍ନାନ କରୁଛେ ଏବଂ କୁମ୍ଭମେଳା ସମୟରେ ମଧ୍ୟ ଆମେ ଯାଇକରି ସ୍ନାନ କରିଥାଉ ଅମୃତ ବେଳାରେ। କିନ୍ତୁ ତୁଳସୀ ଯିଏ ପରିଧାନ କରିଛନ୍ତି ସବୁ ତୀର୍ଥରେ ନିତ୍ୟ ସ୍ନାନ କରୁଛନ୍ତି। ଏତେ ମହିମା ତୁଳସୀଙ୍କର। ସେଥିପାଇଁ ଏ କାର୍ତ୍ତିକ ମାସରେ ତ ବିଶେଷ ତୁଳସୀ ପୂଜା ନ କଲେ କିଛି ସିଦ୍ଧି ନାହିଁ। କାର୍ତ୍ତିକ ମାହାତ୍ମ୍ୟରେ ଆମେମାନେ ଶ୍ରବଣ କରୁଛେ। ଏପଟେ ଦେଖନ୍ତୁ, ଆବାଳ ବୃଦ୍ଧ ବନିତା ସ୍ନାନ ମଣ୍ଡପର ପାବଚ୍ଛରେ ଦେଖନ୍ତୁ ଆଜି ପହଞ୍ଚିଛନ୍ତି। କୁନି କୁନି ଛୋଟ ଛୋଟ ପିଲାମାନେ ଗଡ଼ି ଯାଉଛନ୍ତି ସ୍ନାନ ମଣ୍ଡପର ପାବଚ୍ଛ ଉପରେ। କି ଭାଗ୍ୟ, ସେ ଧୂଳି ଯାହା ଦେହରେ ବାଜିଯାଏ, ସେ ଇଏ କ୍ଷେତ୍ରର ଧୂଳି ଯାହା ଦେହରେ ବାଜିଯାଏ, ଇଏ କ୍ଷେତ୍ରର ପବନ ଯାହା ଦେହରେ ବାଜିଯାଏ, ସେ ଧନ୍ୟ ହେଇଯାଏ। ଜନ୍ମ ଜନ୍ମାନ୍ତରର ଯେଉଁ କୃତ ପାପ, ସେ ପାପ ସବୁ ନଷ୍ଟ ହେଇଯାଏ। ବା ଆଉ ଏଠି ଇଏ ଏମିତି କ୍ଷେତ୍ର, ସିଂହଦ୍ୱାର ଦେଇକରି ଆପଣ ଯିବେ, ଦେଖିବେ ବେତବାଡ଼ିରେ ଯଦି ଆପଣ ମାଡ଼ ଖାଇବେ, ତାହେଲେ ସେ ବେତବାଡ଼ି ଯାହା ଦେହରେ ବାଜିଯାଏ ସିଏ ମଧ୍ୟ ପାପ ଶୂନ୍ୟ ହେଇଯାଏ। ପାପ ଆଉ ରହନ୍ତି ନାହିଁ ତା ଦେହରେ, ଭୟରେ ପାପ ଗୁଡ଼ିକ ସବୁ ଛାଡ଼ିକିରି ପଳେଇଥାନ୍ତି। ତେଣୁ ଏତେ ମହିମା ରହିଛି ଏ କ୍ଷେତ୍ରର। ତ ନିଶ୍ଚିତ ଭାବରେ କାର୍ତ୍ତିକ ମାସରେ ତୁଳସୀ ପୂଜା ଆମେ ଦର୍ଶନ କରୁଛେ, ଚଉରା ପୂଜା ଆମେ ପ୍ରାତଃ କାଳରେ ଦର୍ଶନ କରୁଛେ, ସନ୍ଧ୍ୟା ସମୟରେ ଆକାଶ ଦୀପ ଉଠିବାର ମଧ୍ୟ ଇଏ ଦୃଶ୍ୟକୁ ସିଧା ପ୍ରସାରଣରେ ଆମେମାନେ ଦର୍ଶନ କରୁଛେ। ଏବଂ ଇଏ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ଆମେ ଅପରାହ୍ନ ସମୟରେ ବର୍ତ୍ତମାନ 3ଟାରେ ଆମେ ଶ୍ରବଣ କରିବା କ'ଣ ନା କାର୍ତ୍ତିକ ମାହାତ୍ମ୍ୟ କଥାକୁ ଶ୍ରବଣ କରୁଛେ। ଯେହେତୁ ଆଜି ଗୁରୁବାର, ଆଜି ଶ୍ରୀମନ୍ଦିରରେ ବିଜେ ପ୍ରତିମାଙ୍କର ମାଜଣା ନୀତି, ଆଜି ଶ୍ରୀମନ୍ଦିରରେ ମଦନମୋହନ ଏବଂ ଶ୍ରୀଦେବୀଙ୍କର ଏକାନ୍ତ ନୀତି, ଇଏ ସବୁ ନୀତି ରହିଛି ଶ୍ରୀମନ୍ଦିର ଭିତରେ। ଅନେକ ନୀତି ମହାପ୍ରଭୁଙ୍କର ଇଏ ନୀତି ବହୁଳ ମନ୍ଦିର। ଏପଟେ ଅରୁଣ ସ୍ତମ୍ଭର ଅପୂର୍ବ ଦର୍ଶନ ହେଲାଣି। ଦେଖନ୍ତୁ ଅରୁଣ ସ୍ତମ୍ଭ, ଏଠି ସ୍ତମ୍ଭ ଉପାସନାର ପରମ୍ପରା ମଧ୍ୟ ଆପଣ ଦେଖିବେ। ଇଏ ଗୋଟିଏ ସ୍ତମ୍ଭ, ନାମ ହେଉଛି ଅରୁଣ ସ୍ତମ୍ଭ। ଭିତରେ ଗୋଟିଏ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ। ଏଠି ସୁଦର୍ଶନ ମଧ୍ୟ ଚକ୍ରାକୃତି ନ ହେଇକରି ସ୍ତମ୍ଭାକୃତି ହେଇକରି ପୂଜା ପାଉଛନ୍ତି। ତେଣୁ ଆମ ଶିବ ମନ୍ଦିରକୁ ଯିବା, ସେଠି ଗୋଟିଏ ସ୍ତମ୍ଭ, ଧର୍ମସ୍ତମ୍ଭ ତାକୁ କୁହାଯାଏ, ଯାହା ଉପରେ ବୃଷଭ ବିରାଜମାନ କରିଛନ୍ତି। ତେଣୁ ବିବିଧ ଦର୍ଶନ, ବିନ୍ଦୁ ବିନ୍ଦୁରେ ଏଠି ମହିମା, କେତେ ମହିମା ରହିଛି ଏ କ୍ଷେତ୍ରର ମହିମାକୁ କିଏ ବା ବର୍ଣ୍ଣନା କରିବ? ଏତେ ମହିମା ଏ କ୍ଷେତ୍ରର। ସୁନ୍ଦର ଭାବରେ ଦର୍ଶନ କରୁଛେ। ଦେଖନ୍ତୁ, ବଡ଼ଦାଣ୍ଡରେ ଅରୁଣସ୍ତମ୍ଭ ଚକଡ଼ାରେ ଜଣେ ଭକ୍ତ ଦଣ୍ଡବତ ପ୍ରଣାମ କରୁଛନ୍ତି। ଦଣ୍ଡବତ ପ୍ରଣାମ, ଗଛକୁ କାଟିଦେଲେ ମୂଳରୁ ଯେମିତି ଗଛଟି ଭୂମିରେ ପଡ଼େ, ଇଏ ପ୍ରଣାମକୁ ସେମିତି ଦଣ୍ଡବତ ପ୍ରଣାମ ବୋଲି କୁହାଯାଏ। ତେଣୁ ଆଜି ଗୁରୁବାର, ଆଜି ଗୁରୁବାରରେ ଆଉ ପ୍ରତ୍ୟେକ ଦିନ ଆମେ କ'ଣ କରିବା ଦରକାର ନା, ତୁଳସୀ ମୂଳରେ ଜଳ ଦେବା ଦରକାର। କାରଣ ତୁଳସୀ ସର୍ବଲୋକ ହିତାୟೈ ନମଃ, ସମସ୍ତଙ୍କର କଲ୍ୟାଣ କରିଥାନ୍ତି ତୁଳସୀ। ଆଉ ତୁଳସୀ ହେଉଛନ୍ତି ମହାଦେବୀ, ମହାଦେବ୍ୟೈ ନମଃ ବୋଲି କୁହାଯାଏ। ରମାବାସାୟೈ ନମଃ, ଅଭୀଷ୍ଟଦାୟೈ ନମଃ। ଆମର ମନବାଞ୍ଛା ଯାହା ଅଛି, ଆମେ ତୁଳସୀଙ୍କ ଜଳ ଦେବା ସମୟରେ, ତୁଳସୀକୁ ଜଳ ଅର୍ପଣ କରିବା ସମୟରେ ସେ ମନବାଞ୍ଛାକୁ ଆମେ ଚିନ୍ତନ କରିବା ମନେ ମନେ। ସର୍ବ ଅଭୀଷ୍ଟଦାୟೈ ନମଃ, ମନବାଞ୍ଛାକୁ ପୂର୍ଣ୍ଣ କରିଥାନ୍ତି। ବୃନ୍ଦାୟೈ ନମଃ, ବୃନ୍ଦାବନ୍ୟೈ ନମଃ, ବିଶ୍ୱପୂଜିତାୟೈ ନମଃ, ବିଶ୍ୱପାବନ୍ୟೈ ନମଃ, ପୁଷ୍ପସାରାୟೈ ନମଃ, ନନ୍ଦିନ୍ୟೈ ନମଃ, ତୁଳସ୍ୟೈ ନମଃ, କୃଷ୍ଣ ଜୀବନ୍ୟೈ ନମଃ। କୃଷ୍ଣଙ୍କର ଜୀବନ ହେଉଛନ୍ତି ତୁଳସୀ। ତୁଳସୀ ମୂଳରେ ଯିଏ କେବଳ ଜଳ ଦେଇ ଦିଅନ୍ତି, ତାଙ୍କର ସବୁ ପାପ ହରଣ ହେଇଯାଏ। ସେଥିପାଇଁ କୁହାଗଲା ପାପ ହାରିଣ୍ୟై ନମଃ। ତୁଳସୀଙ୍କର ଗୋଟିଏ ନାମ ହେଉଛି ପାପ ହାରିଣୀ। ତେଣୁ ଅମୃତ ସମ୍ଭୂତାୟೈ ନମଃ ତୁଳସୀଙ୍କୁ ମଧ୍ୟ କୁହାଯାଇଛି। ଜଗଦ୍ଧାତ୍ରୀୟై ନମଃ। ଜଗଦ୍ଧାତ୍ରୀ ହେଉଛନ୍ତି ଭୂଦେବୀ। ଜଗଦ୍ଧାତ୍ରୀ, ଭୂଦେବୀଙ୍କୁ ଜଗଦ୍ଧାତ୍ରୀ ବୋଲି କୁହାଯାଏ। କିନ୍ତୁ ତୁଳସୀଙ୍କର ଗୋଟିଏ ନାମ କ'ଣ ନା ଜଗଦ୍ଧାତ୍ରୀ ନମଃ। ଆଉ ତୁଳସୀଙ୍କର ଆଉ ଗୋଟିଏ ନାମ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ତୁଳସୀଙ୍କି ଏତେ ମହିମା, ଦେଖନ୍ତୁ ଭଗବାନ ତୁଳସୀଙ୍କୁ କେଉଁ ସ୍ଥାନରେ ରଖିଛନ୍ତି। ତୁଳସୀଙ୍କର ଯେତେବେଳେ ପୂଜା କରାଯାଏ, ଗୋଟିଏ ନାମ କୁହାଯାଏ ତୁଳସୀଙ୍କୁ ପରମେଶ୍ୱରୀ ନମଃ। ତୁଳସୀ ହେଉଛନ୍ତି ପରମେଶ୍ୱରୀ। ତେଣୁ ତୁଳସୀଙ୍କର ଏତେ ମହିମା ଯେ ତୁଳସୀଙ୍କର ମୂଳରେ ଯେଉଁମାନେ ଜଳ ଦେଇକିରି, ତୁଳସୀଙ୍କ ମୂଳରେ ଯେଉଁମାନେ ଜଳ ପ୍ରଦାନ କରି ପ୍ରଦକ୍ଷିଣା କରନ୍ତି, ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ତାନି ବିନଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ତେଣୁ ତୁଳସୀ ସାକ୍ଷାତ ଭଗବାନଙ୍କର ପ୍ରିୟା ଅଟନ୍ତି ଆଉ ସମସ୍ତଙ୍କର କଲ୍ୟାଣଦାତ୍ରୀ ଅଟନ୍ତି ତୁଳସୀ। ତେଣୁ ବୟସ ବିତି ଚାଲିଛି, ପ୍ରତିଦିନ ଆମେ ମୃତ୍ୟୁ ଆଡ଼କୁ ଆଗେଇ ଆଗେଇ ଚାଲିଛୁ। ସେଦିନ ଦୂର ନୁହେଁ କେବେ ନା ଯେବେ ଆମର ଏହି ମର୍ତ୍ତ୍ୟଲୋକରୁ ଛାଡ଼ିଯିବାର ଖବର ପଡ଼ୋଶୀ ବା ପରିବାରର ସମ୍ବନ୍ଧୀୟଙ୍କ ନିକଟରେ ପହଞ୍ଚିଯିବ। କାରଣ ଇଏ ସଂସରତି ସଂସାର। ଦେଖନ୍ତୁ ପାଗ କିପରି ହଠାତ୍ ପରିବର୍ତ୍ତନ ହେଲା। ଏ ପରିବର୍ତ୍ତନଶୀଳ ସଂସାର, ପରିବର୍ତ୍ତନ ସଂସରତି ସଂସାର, ଶ୍ରୀନତି ଶରୀର, ନଷ୍ଟ ହେଇ ହେଇ ଯାଉଛି, ସରି ସରି ଯାଉଛି ସଂସାର। ଶରୀର ଦିନକୁ ଦିନ ନଷ୍ଟ ହେଇ ହେଇଯାଉଛି। ଦୀପଟିଏ ଯେମିତି ଜଳିଲେ ଧୀରେ ଧୀରେ ଘୃତ ତୈଳ ଦୀପରୁ କମୁଛି, ବଳିତା ସରୁଛି, ସେହିପରି ଭାବରେ ଏ ମନୁଷ୍ୟ ଜୀବନ। ତେଣୁ ଏ ମନୁଷ୍ୟ ସଂସାରକୁ ଆମେ ଆସିଛେ, ଦିନେ ନା ଦିନେ ନିଶ୍ଚିତ ଯିବା। ତେଣୁ ସମସ୍ତେ ନିଜର, ଆମେ ଯାହାକୁ ନିଜର ବୋଲି ଭାବୁଛେ ଏ ସଂସାରରେ, ଆମେ ସମସ୍ତେ ନିଜର ଭାବୁଥିବା ବସ୍ତୁ କ'ଣ ହେବ ନା ମାଟିରେ ମିଶିଯିବ। ସମସ୍ତଙ୍କ ଠାରୁ ସମ୍ପର୍କ ତୁଟିଯିବ। କେତେବେଳେ? ଯେତେବେଳେ ଇଏ ଜୀବ ଚାଲିଯିବ। ଯାହାକୁ ମୋର ମୋର କହିକିରି ଆମେ ତୁଣ୍ଡ ଥକୁ ନଥିଲା, ଇଏ ମୋର, ସିଏ ମୋର, ଇଏ ମୋର, ଏଇଟା ମୋର, ତୁଚ୍ଛ ପଦାର୍ଥ ପାଇଁ ଯାହାଙ୍କ ସହ ଆମେ ଲଢ଼େଇ କରୁଥିଲେ ନା ନାହିଁ? ଆଜିର ସଂସାରରେ ଆମେ ଚାଖେଣ୍ଡେ ଜାଗା ପାଇଁ ଲଢ଼େଇ ହେଉଛି। ତେଣୁ ତୁଚ୍ଛ ପଦାର୍ଥ ପାଇଁ, ଏ ତୁଚ୍ଛ ପଦାର୍ଥ ନା ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ। ସେ ସମସ୍ତ କ'ଣ ହେବ ନା ସେ ସମସ୍ତଙ୍କ ଠାରୁ ସମ୍ବନ୍ଧ ତୁଟିଯିବ, ସମସ୍ତେ ପର ହେଇଯିବେ। ଯେତେବେଳେ ଇଏ ଦେହରୁ ଆତ୍ମା ଛାଡ଼ିକିରି ଚାଲିଯିବ, ମନର ସମସ୍ତ କଳ୍ପନା, ସ୍ୱପ୍ନ, ଆଶା ଏ ସବୁ କିଛି କ୍ଷଣ ମଧ୍ୟରେ ଭସ୍ମୀଭୂତ ହୋଇଯିବ। ତେଣୁ ଯେଉଁ ଶରୀରକୁ ପ୍ରତ୍ୟେକ ଦିନ ଆମେ ଭଲ ଭଲ କେତେ ଉପଚାରରେ ଆମେ ଶରୀରର ଯତ୍ନ ନେଉଛେ ପ୍ରତ୍ୟେକ ଦିନ, ନିଜର ପ୍ରିୟ ଦେହ ଇଏ, ପ୍ରତ୍ୟେକ ଦିନ ତୈଳ ଲଗାଉଛେ, ସାବୁନ କେତେ ପ୍ରକାର ସବୁ ପଦାର୍ଥ ବାହାରିଲାଣି ଆଧୁନିକ ଯୁଗରେ, ତାକୁ ବ୍ୟବହାର କରୁଛେ। ଆଉ ଥଣ୍ଡା ଗରମରୁ ରକ୍ଷା କରିବା ପାଇଁ ଏ ଦେହକୁ ଆମେ କେତେ କ'ଣ ଦେଉଛେ। ତେଣୁ ସୁନାର ଶରୀର ଇଏ ଜଳିକିରି ପାଉଁଶ ହେଇଯିବ। ଆହା, ହରି ହରି ବୋଲ ମଣିମା, ହରି ହରି ବୋଲ। ପ୍ରଣାମ କରିଦେବା ପ୍ରଭୁଙ୍କୁ, ପ୍ରଭୁଙ୍କୁ ପ୍ରଣାମ କରିବା। ହେ ମହାପ୍ରଭୁ, ଆପଣ ଆମକୁ କୃପା କରିକିରି ଭକ୍ତିର ମାର୍ଗ ଆମକୁ ଦେଖେଇଛନ୍ତି। ଆଉ କାରଣ ଭକ୍ତିର ମାର୍ଗ ହେଉଛି ସର୍ବଶ୍ରେଷ୍ଠ ମାର୍ଗ। ପ୍ରଭୁ, ଆମର କିଛି ଦରକାର ନାହିଁ। ଭକ୍ତ କୁହନ୍ତି, ହେ ମହାପ୍ରଭୁ, କାହାକୁ ଦେଇଛୁ ଧନ ଦୌଲତ, କାହାକୁ ମାନ ସମ୍ମାନ, ମତେ ଦେଖାଇଛୁ ଭକତିର ମାର୍ଗ, ଲୋଡ଼ା ନାହିଁ କିଛି ଆନ। ପ୍ରଭୁଙ୍କୁ ଆମେ କହି, ଭକ୍ତ କିଛି ମାଗନ୍ତିନି ପ୍ରଭୁଙ୍କୁ। କ'ଣ ମାଗିବୁ ପ୍ରଭୁ ଆପଣଙ୍କୁ? ଆପଣ ତ ଭକ୍ତି ଦେଇଛନ୍ତି ଆମକୁ, ଯାହା ହେଉଛି ସର୍ବଶ୍ରେଷ୍ଠ ସମ୍ପଦ, ଆଉ କିଛି ଦରକାର ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କୁ ଯେତେବେଳେ ପ୍ରଭୁ ବସିଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ଛିଡ଼ା ହେଇଛନ୍ତି ପ୍ରଭୁଙ୍କ ସମ୍ମୁଖରେ, ମହାପ୍ରଭୁ କହୁଛନ୍ତି, ହେ ରାଜା, କ'ଣ ବର ମାଗୁଛ ମାଗ। ପ୍ରଭୁ କହିଲେ, କି ବର ମାଗିବି ପ୍ରଭୁ ଆପଣଙ୍କୁ? ଯଦି ବର ମୋତେ ଆପଣ ଦେବାକୁ ଚାହୁଁଛନ୍ତି, ମୋତେ ଏଇ ବର ଦିଅନ୍ତୁ ପ୍ରଭୁ। କେଉଁ ବର? ନା, ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ମୋର ଅଚଳାଚଳ ଭକ୍ତି ରହୁ, ମୋର ଆଉ କିଛି ଦରକାର ନାହିଁ ପ୍ରଭୁ। ପ୍ରଭୁ କହିଲେ, ଏଇଟା କ'ଣ ବର ମାଗିଲ? ନାଇଁ, କିଛି ମାଗ ହେ ଇନ୍ଦ୍ରଦ୍ୟୁମ୍ନ, କିଛି ମାଗ। ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ, ଯାହା ମାଗିବି ଦବ ତ? ଆରେ ହଁ, ତମେ ଏଡ଼େ ବଡ଼ ମନ୍ଦିର ପ୍ରାସାଦ ନିର୍ମାଣ କଲ, ହେ ରାଜା, ଯୁଗ ଯୁଗ ଧରି ତୁମ ଯଶ ରହିଥିବ, କ'ଣ ବର ମାଗୁଛ ମାଗ। ବୁଢ଼ା ବଢ଼େଇ ସନ୍ତାନ ଯୁଗେ ଯୁଗେ ଥିବ। ରାଜା ଇନ୍ଦ୍ରଦ୍ୟୁମ୍ନ ବର ମାଗିଲେ, କହିଲେ, ପ୍ରଭୁ ଦେବେ ତ ଆପଣ? ନା ହଁ ଦେବି। ନା ତାହେଲେ ଦିଅନ୍ତୁ ଏଇ ବର। ନା କ'ଣ? ବୁଢ଼ା ବଢ଼େଇ ସନ୍ତାନ ଯୁଗେ ଯୁଗେ ଥିବ, ବରଷକେ ତିନି ରଥ ନିର୍ମାଣ ହୋଇବ, ରାତ୍ର ଅର୍ଦ୍ଧମାନେ ତ କବାଟ ପଡ଼ିଥିବ, ରାତ୍ର 5 ଘଡ଼ି ଥାଇ କବାଟ ଫିଟିବ, ସବୁ ହୋଇ 3 ଘଡ଼ି ଶୟନ କରିବ, ଖାଅ ଭୁଞ୍ଜ ଜଗନ୍ନାଥ ହାତ ନ ଶୁଖିବ। ପ୍ରଭୁ କହିଲେ, ଇଏ ତ ତମେ ମୋରି ପାଇଁ ମାଗିଲ, ତମ ପାଇଁ କ'ଣ ବର ମାଗ ହେ ରାଜା? ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ମାଗିଲି ପରା ବର। ନା ନା ନା, ଇଏ ତମ ପାଇଁ କ'ଣ ମାଗିଲ, ମୋରି ପାଇଁ ତ ସବୁ ମାଗିଲ, ତମ ପାଇଁ କ'ଣ ବର ମାଗୁଛ ମାଗ। ରାଜା କହିଲେ, ତାହେଲେ ପ୍ରଭୁ ମାଗୁଛି, ଆପଣଙ୍କୁ ପାରି ହେବନି ପ୍ରଭୁ, ଯଦି ଆପଣ ବର ଦେବେ ତାହେଲେ ଏଇ ବର ଦିଅନ୍ତୁ। ପ୍ରଭୁ କହିଲେ, ମାଗ ରାଜା ମାଗ, କ'ଣ ବର ମାଗୁଛ? ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହ ବଂଶେ ମୋହ ବଂଶରେ କେହି ନଥିବେ ଗୋସାଇଁ। ପ୍ରଭୁ ଯଦି ବର ଦେବାକୁ କହୁଛନ୍ତି ତାହେଲେ ଏଇ ବର ଦିଅନ୍ତୁ, ମୋ ବଂଶରେ କେହି ନ ରୁହନ୍ତୁ ମହାପ୍ରଭୁ, ମୋ ପରେ ମୋ ବଂଶକୁ ଲୋପ କରିଦିଅନ୍ତୁ ପ୍ରଭୁ। ଭଗବାନ କହିଲେ, ରାଜା ତମେ ବର ମାଗିଲ ନା ଅଭିଶାପ ମାଗିଲ? ଠାକୁର ବୋଇଲେ ଏହା ମାଗୁ କାହିଁ ପାଇଁ? ମହାପ୍ରଭୁ କହିଲେ, ତୋତେ ଘେନି ଯୁଗ ରାଜ୍ୟ କରୁଥିବି ମୁହିଁ। କହିଲେ, ମୁଁ ତତେ ଘେନିକିରି ରାଜା ଇନ୍ଦ୍ର ଯୁଗ ଯୁଗ ପର୍ଯ୍ୟନ୍ତ ରାଜ୍ୟ କରୁଥିବି, ରାଜା ହେଇକିରି ତୁମେ ଏଇ ସିଂହାସନରେ ବସିଥିବ। ନାଇଁ ପ୍ରଭୁ, କ'ଣ ଦରକାର ମୋର? ଇନ୍ଦ୍ରଦ୍ୟୁମ୍ନ ବୋଲେ ମୋର ତେଣେ କାର୍ଯ୍ୟ ନାହିଁ। ପ୍ରଭୁ ମୋର ସେଗୁଡ଼ାକ ଦରକାର ନାହିଁ। ସବୁଦିନେ କିରତି ମୋହର ଥିବ ରହି, ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ଜୀବ ଯେ ମୋହର। ଦେଖନ୍ତୁ କେଡ଼େ ବଡ଼ ଶିକ୍ଷା। କ'ଣ ଶିକ୍ଷା ନା, ଆଜିକାଲି ସାମ୍ପ୍ରତିକ ସମାଜରେ କେଉଁଠି ଗୋଟେ ମନ୍ଦିର ହେଉଛି, ଆମେ ମନ୍ଦିର ପାଇଁ ଚାଖେଣ୍ଡେ ଦି ଚାଖେଣ୍ଡେ ଅଳ୍ପ ଟିକେ ଜାଗା ଭୂମିଦାନ କରିଦେଉଛେ। ଆମେ କହୁଛେ ସେ ମନ୍ଦିରଟି ହେଇଛି, ଆମେ ସେ ମନ୍ଦିରକୁ ଜାଗା ଦାନ ଦେଇଥିଲୁ, ଭୂମିଦାନ ଆମେ କରିଥିଲୁ, ଆଡ଼ଭର୍ଟାଇଜ କରୁଛେ, ବିଜ୍ଞାପନ କରୁଛେ। ଆମ ପରେ ଆମ ପିଢ଼ି, ଆମ ପୁଅ, ଆମ ନାତି, ଆମ ପିଲାମାନେ, ଝିଅ ପୁଅମାନେ, ସେମାନେ ମଧ୍ୟ କହୁଛନ୍ତି ଆମ ମନ୍ଦିର, ଆମେ ସେଠିକି ଜାଗା ଦେଇଥିଲୁ, ଆମ ମନ୍ଦିର। ମନ୍ଦିର ଆମର କାହିଁକି ହେବ? ମାଲିକ ବସିଛନ୍ତି ମନ୍ଦିରରେ, ଯାହାର ମନ୍ଦିର ସିଏ ବସିଛନ୍ତି।
ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ସେ ନିଜକୁ ନିଜେ ସବୁ କରିଛନ୍ତି। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ କେଡ଼େ ଶିକ୍ଷା, କେଡ଼େ ବଡ଼ ଶିକ୍ଷା ଦେଲେ ଆମକୁ ଦେଖନ୍ତୁ। କହିଲେ, ପ୍ରଭୁ ଯଦି ମୋର ପୁତ୍ର ନାତି ଭବିଷ୍ୟତରେ କହିବେ ପ୍ରଭୁ ଇଏ ମନ୍ଦିର ଇଏ ଦେଉଳ ଆମ୍ଭର ବୋଲି, ତାହେଲେ କ'ଣ ହେବ? ଆମର ଧର୍ମ ନାଶ ହୋଇଯିବ, ଆମର ଆଉ ଧର୍ମ ରହିବ ନାହିଁ। ଦାନ କରିସାରିବା ପରେ ଯଦି ଆମେ ମୁଖରେ ଆମେ ଦାନ କରିଦେଲେ, ଧରନ୍ତୁ ଆମେ ମନ୍ଦିରକୁ କିଛି ଅର୍ଥ ଦାନ କଲେ, ଧରନ୍ତୁ ମନ୍ଦିରକୁ ଆମେ କିଛି ଭୂମି ଦାନ କଲେ, ଦାନ କରିବା କେତେବେଳେ କହିବା ନାହିଁ। ଦାନ ହେଉଛି ସବୁବେଳେ ଗୁପ୍ତ। ଆଉ ଦାନ କରିକିରି ଯିଏ ନିଜ ମୁଖରେ କହିଦିଏ ଯେ ମୁଁ ଦାନ କରିଛି, ମୁଁ ଅମୁକ ଦାନ କରିଛି ମନ୍ଦିରକୁ, ଏ ମନ୍ଦିରରେ ଯେଉଁ ଚକ୍ର ଲାଗିଛି ମୁଁ ଦେଇଥିଲି, ଏ ମନ୍ଦିରରେ ଦେବତାଙ୍କର ଯେଉଁ ଖଟ ପଡ଼ିଛି ମୁଁ ତାକୁ ଦେଇଥିଲି, ମୁଁ ଏ ମନ୍ଦିରକୁ ଭୂମି ଦାନ କରିଥିଲି, ମୁଁ ଏ ମନ୍ଦିରକୁ ଜାଗା ଦାନ କରିଥିଲି। ଦାନ କରିକିରି ଯିଏ ନିଜ ମୁଖରେ କହେ ଯେ ମୁଁ ଦାନ କରିଛି, ମୋର ମନ୍ଦିର, ମୁଁ ସେ ମନ୍ଦିରକୁ ଭୂମି ଦାନ କରିଛି, ଦାନର ଆଉ ଧର୍ମ ରହେ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ଇନ୍ଦ୍ରଦ୍ୟୁମ୍ନ ବୋଲେ ମୋରେ ତେଣେ କାର୍ଯ୍ୟ ନାହିଁ, ସବୁଦିନେ କିରତି ମୋହର ଥିବ ରହି, ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର। ଯଦି ପ୍ରଭୁ ମୋର ପୁତ୍ର, ମୋର ନାତି, ତାର ପୁଅ, ତାର ପୁଅ, ଇଏ କ'ଣ କହିବେ ଯେ ଆମ୍ଭ ଜେଜେ ତିଆରି କରିଥିଲେ, ଆମ ଅଜା ତିଆରି କରିଥିଲେ। ଯଦି ସେମାନେ କହିବେ ଏ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ଯିବ ଯେ ମୋହର। ଆମ୍ଭର ଯେତେବେଳେ ଆମେ କହିଦେବା ଇଏ ଦେଉଳ, ଆଉ ଧର୍ମ ରହିଲା କୁଆଡ଼ୁ? ଧର୍ମ ରହିଲା ନାହିଁ, ଆଉ ପୁଣ୍ୟ ରହିଲା ନାହିଁ। ତେଣୁ ମନ୍ଦିରକୁ ଦେବାଳୟକୁ ଦାନ କରିକିରି କେତେବେଳେ ନିଜ ମୁଖରେ କେତେବେଳେ କହିବା ନାହିଁ ଯେ ଆମେ ଦେଇଥିଲୁ ବୋଲି। କହିଲେ କ'ଣ ହୁଏ ନା ସେ ଦାନର ଧର୍ମ ନଷ୍ଟ ହୋଇଯାଏ, ତିଳେ ମାତ୍ର ଧର୍ମ ରହେ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ ଏଡ଼େ ବଡ଼ ପ୍ରାସାଦ ପ୍ରତିଷ୍ଠା କରିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ମନ୍ଦିର ପ୍ରତିଷ୍ଠା କରିଥିଲେ, ସେଇ ମନ୍ଦିର କେତେ ହାତ ଉଚ୍ଚା? ସହସ୍ର ହସ୍ତ, ଯାହା ପ୍ରମାଣ ରହିଛି ଶାସ୍ତ୍ରରେ, 1000 ହାତ ଉଚ୍ଚା ସେ ଦେଉଳ। ଅନେକ ଯୁଗର କଥା, ଅନେକ କାଳର କଥା, କିନ୍ତୁ ଯାହା ହଉ ଦେଖନ୍ତୁ ସେଇ କ୍ରମରେ ସେଇ ପରମ୍ପରାରେ ତାଙ୍କର ପିଢ଼ିମାନେ ଏ ଶ୍ରୀମନ୍ଦିରକୁ ଅନେକ ଥର ଭଗ୍ନ ହେଇଛି, କାଳକ୍ରମେ ଯୁଗକ୍ରମେ ଅନେକ ଥର ତିଆରି ହେଇଛି, ଭାଙ୍ଗିଲେ ତିଆରି ହେଲେ ମଧ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସେଇ ବଚନକୁ ଦେଖନ୍ତୁ, ଭକ୍ତର ବଚନକୁ, ଭକ୍ତର ତ୍ୟାଗକୁ ମହାପ୍ରଭୁ ମନେ ରଖନ୍ତି। ଆଜି ବି ଦେବ ଦୀପାବଳିରେ, ଆଜି ବି ଦେବ ଦୀପାବଳିରେ ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ରାଣୀ ଗୁଣ୍ଡିଚାଙ୍କୁ ପିଣ୍ଡଦାନ କରୁଛନ୍ତି। ସେ ଭାଗ୍ୟ ଆଉ କାହାର ଅଛି ଜଗତରେ? ଏମିତି କୋଉ ଠାକୁର ଯୋଉଠି ଯଶୋଦା, ଯୋଉଠି ଦେବକୀ ବସୁଦେବ, ନନ୍ଦରାଜା, ଦଶରଥ, ଏମାନଙ୍କ ସହିତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ମହାପ୍ରଭୁ ପିଣ୍ଡ ଦେଉଛନ୍ତି। ଇଏ ହେଉଛି ପ୍ରମାଣ, ଇଏ ହେଉଛି କାରଣ ସେ ତ୍ୟାଗ, ଭକ୍ତ ସବୁବେଳେ ତ୍ୟାଗ କରେ ଆଉ ଦାନ କରିକିରି ନିଜ ମୁଖରେ କେତେବେଳେ କହେ ନାହିଁ ମୁଁ ଦାନ କରିଛି ବୋଲି। ତେଣୁ ଇଏ ହେଉଛି ଭାବ। ତେଣୁ ଇଏ ସଂସାର କ'ଣ ନା ନିମିତ୍ତ, ଇଏ ସଂସାର କ୍ଷଣଭଙ୍ଗୁର, ଇଏ ସଂସାର ଯେଉଁ ନିମିତ୍ତ ସୁଖ ପାଇଁ, ଅର୍ଥାତ୍ ଆମେ ଯେଉଁ ଶରୀର, ଆମେ ସୁନାର ଶରୀର, ଇଏ ନିମିଷେକ ମଧ୍ୟରେ କ'ଣ ହେବ? ପାଉଁଶ ହୋଇଯିବ। ପଶୁ ଖାଇଗଲେ ତାହା ବିଷ୍ଠା ହୋଇଯିବ, ଯଦି ତାହା ସଢ଼ିଯିବ ତାକୁ ପୋକ ଲାଗିଯିବେ। ଏଇସବୁ ବାକ୍ୟ ଆଜ୍ଞା ସତ୍ୟ, ପରମ ସତ୍ୟ ହୋଇଥିଲେ ମଧ୍ୟ ଆମେ ସେଇଦିନର ହେବାକୁ ଥିବା ଦୟନୀୟ ଦଶାକୁ ଭୁଲରେ ମଧ୍ୟ ମନେ ପକାଉନାହୁଁ। ଆମେ ମନେ ପକାଇବା ଦରକାର, ପ୍ରତ୍ୟେକ ଦିନ ଆମେ ମନେ ପକାଇବା ଦରକାର। କ'ଣ ମନେ ପକାଇବା ଦରକାର? ଯେ ଇଏ ନାଶବାନ ଶରୀର ଦିନେ ନା ଦିନେ ନାଶ ହେବ, ଇଏ ରହିବ ନାହିଁ। ଇଏ ବଳ ଆଜି ଅଛି, ଇଏ ବୟସ ଆଜି ଅଛି, ଆମେ ଆଉ କାହାକୁ ଧମକେଇ ଦେବା, ଆଉ କାହାକୁ କ'ଣ କହିଦେବା, ଇଏ ରହିବ ନାହିଁ। ଇଏ ନିଶ୍ଚିତ ଭାବରେ ଦିନେ ନା ଦିନେ ସତ୍ୟ, ଇଏ ଜୀବ ନଷ୍ଟ ହେଇଯିବ, ଭସ୍ମୀଭୂତ, ଇଏ ଦେହ ଦିନେ ନା ଦିନେ ଭସ୍ମ ହେଇଯିବ। ଏହା ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ସେଥିପାଇଁ ଧର୍ମରାଜ ଯୁଧିଷ୍ଠିର କହିଲେ, ଅହନ୍ୟହନି ଭୂତାନି ଗଚ୍ଛନ୍ତିହ ୟମାଳୟಂ ଶେଷା ସ୍ଥାବରମିଚ୍ଛନ୍ତି କିମାଶ୍ଚର୍ଯ୍ୟମତଃ ପରମ୍। କ'ଣ ଅର୍ଥ କ'ଣ ନା ଦେଖନ୍ତୁ, ପ୍ରତିଦିନ ଆମେ ଦେଖୁଛେ କ'ଣ ଆମରି ଆଗରେ ଲୋକ ମରୁନାହାନ୍ତି? ପ୍ରତ୍ୟେକ ଦିନ ଇଏ ଜୀବ ମୃତ୍ୟୁର ମୁଖକୁ ଯାଉଛି, କିନ୍ତୁ ବଞ୍ଚିଥିବା ଲୋକମାନେ ଅମର ରହିବାକୁ ଚାହାନ୍ତି। ଯେତେ ଧନବାନ ହୁଅନ୍ତୁ, କିଏ ଅମର ରହିଛି? ଆମେ ଶୁଣିଛେ ଜଣେ ପ୍ରସିଦ୍ଧ ନୃତ୍ୟଶିଳ୍ପୀ, ଜଣେ ପ୍ରସିଦ୍ଧ ନୃତ୍ୟଶିଳ୍ପୀ ସେ 200 ବର୍ଷ ବଞ୍ଚିବା ପାଇଁ ସବୁ ବ୍ୟବସ୍ଥା କରିଥିଲେ। ତାଙ୍କ ପାଇଁ କୌଣସି ଅଙ୍ଗ ଯଦି ଖରାପ ହେଇଯାଏ, ଅଙ୍ଗଦାନ କରିବା ପାଇଁ ମଧ୍ୟ ଅଙ୍ଗଦାତାଙ୍କୁ ମଧ୍ୟ ପୂର୍ବରୁ ସେ ପ୍ରସ୍ତୁତ କରିକିରି ରଖିଥିଲେ, ତାଙ୍କୁ ଦାନ ଦେଇକିରି ସବୁ ବ୍ୟବସ୍ଥା କରିଥିଲେ ମଧ୍ୟ 50 ବର୍ଷରେ ତାଙ୍କର ଆୟୁଷ ସରିଗଲା। ତାଙ୍କର ନାମ କହୁନାହୁଁ। ଦେଖନ୍ତୁ, ଯେତେ ଧନବାନ ହେଲେ ମଧ୍ୟ ଇଏ ବଞ୍ଚିବା ମରଣ କାହା ହାତରେ ନାହିଁ, ଇଏ ଏକମାତ୍ର ଭଗବାନଙ୍କ ହାତରେ। ତେଣୁ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର କ'ଣ କହିଲେ? କହିଲେ ପ୍ରତ୍ୟେକ ଦିନ ଜୀବ ମୃତ୍ୟୁର ମୁଖକୁ ଯାଉଛନ୍ତି, ପ୍ରତ୍ୟେକ ଦିନ ଆମେ ଆଖି ଆଗରେ ଦେଖୁଛେ ଲୋକ ଏଠି ମରୁଛନ୍ତି, ତଥାପି ଇଏ ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ ଯେ ଆମେ କ'ଣ କରୁଛେ ନା ଆମେ ଅମର ହେବାକୁ ଚାହୁଁଛେ। ୟାଠାରୁ ବଡ଼ ଆଶ୍ଚର୍ଯ୍ୟ ଆଉ କ'ଣ ଅଛି କହିଲେ? ଅହନ୍ୟାହନି ଭୂତାନି ଗଚ୍ଛନ୍ତି ହୟମାଳୟମ୍। ପ୍ରତ୍ୟେକ ଦିନ ଆମେ ଦେଖୁଛେ ସ୍ୱର୍ଗଦ୍ୱାରକୁ କେତେ ଶବ ଯାଉଛି ଏ ସିଂହଦ୍ୱାର ଦେଇକିରି, ତଥାପି ଶେଷାସ୍ଥାବରମିଚ୍ଛନ୍ତି। ଆମେ ଚାହୁଁଛେ କେମିତି ଆମେ ମରିବାନି ନା ନାଇଁ? ଅନେକ ଆମେ ଇଚ୍ଛା କରିଥାଉ ଯେ ଆମେ ମରିବାନି ମ, ସେମାନେ ମଲେ କ'ଣ ଆମେ ମରିବା? ନା ନା, ଆମେ ମରିବାନି। ଏମିତି ଅନେକ ଲୋକ ଅଛନ୍ତି। ତେଣୁ ସଂସାରରେ ଶେଷା ସ୍ଥାବରମିଚ୍ଛନ୍ତି କିମା ଆଶ୍ଚର୍ଯ୍ୟ ମତୋପରମ। ଯୁଧିଷ୍ଠିର କହୁଛନ୍ତି ୟାଠାରୁ ବଡ଼ ଆଶ୍ଚର୍ଯ୍ୟ ଆଉ ଜଗତରେ କ'ଣ ଅଛି? ଅତଏବ ଅଜଣା ହୋଇକରି ଆମେ ରହିବା ନାହିଁ, ସେଇ ଦିନକୁ ଆମେ ମନେ ରଖିବା ଦରକାର। ସମସ୍ତ ଅହଙ୍କାର ଗର୍ବ ଚୁରୁମାର ହୋଇଯିବ, ପାଉଁଶ ହୋଇଯିବ ନିମିଷେକ ମଧ୍ୟରେ। ଏଇନେ ଅଛି, ସନ୍ଧ୍ୟାବେଳକୁ ଥିବା କି ନଥିବା, ପାଉଁଶ ହୋଇଯିବା, ତାର କିଛି ମାନେ ଅଛି? ତେଣୁ କ'ଣ କରିବା ଦରକାର? ଜଗନ୍ନାଥଙ୍କୁ ଭଜିବା ଦରକାର। ଜୀବ ଯେପର୍ଯ୍ୟନ୍ତ ଅଛି ପ୍ରଭୁଙ୍କୁ ଚିନ୍ତନ କରିବା ଦରକାର। जिंदगी जब तक रहेगी फुर्सत ना मिले काम से, कुछ समय ऐसा निकालो प्रेम करो जगन्नाथ से। ତେଣୁ ଇଏ ରାଜମହଲ, ସିଂହାସନ, ବଡ଼ ବଡ଼ ଅଟ୍ଟାଳିକା, ଇଏ କିଛି କାମରେ ଆସିବ ନାହିଁ। ଆମେ କେତେ ଯତ୍ନରେ ଘର ବନେଇଛେ, ଘର ତିଆରି କରିଛେ, ଆଉ ଘର ସଜେଇବା ପାଇଁ ଧନର ନଦୀ ମଧ୍ୟ ବୁହାଇ ଦେଇଛେ, କିନ୍ତୁ ସେଇଦିନ ଇଏ କ'ଣ ହେବ? ସେଇଦିନ ଇଏ ମହଲରେ, ଇଏ ସୁନ୍ଦରିଆ ଘରେ ଦୁଇ ଘଡ଼ି ମଧ୍ୟ ନିଜର ଦେହକୁ ସ୍ଥାନ ମିଳିବ ନାହିଁ। ପିଲାମାନେ କହିବେ, ନା ନା, ଲାଶକୁ କାହିଁ ଏତେ ସମୟ ରଖୁଛ, ଶବକୁ ଏତେ ସମୟ ଘରେ ରଖନ୍ତିନି, ବାପା ତ ଚାଲିଗଲେ, ଅଜା ତ ଚାଲିଗଲେ, ଜେଜେ ଚାଲିଗଲେ, ଜେଜେମା ଚାଲିଗଲେ, ହଉ ହଉ ଚାଲ ଚାଲ ଶ୍ମଶାନକୁ ନେଇଯିବା, ସ୍ୱର୍ଗଦ୍ୱାରକୁ ନେଇଯିବା, ସବୁ ମାଟିରେ ମିଶିଯିବ ଆଜ୍ଞା, ସବୁ ମାଟିରେ ମିଶିଯିବ। ଇଏ ଜୀବନରେ ଯଦି କିଛି ଭଲ କର୍ମ ଆମେ କରିଥିବା, ଯଦି ଆମେ ସତସଙ୍ଗ କରିଥିବା, ଯଦି ତେବେ ଲୋକଙ୍କର ସ୍ୱାର୍ଥ ପାଇଁ ଆମେ 2-4 ଦିନ ଲୋକ ଆମକୁ କ'ଣ ନା ମନେ ରଖିବେ, ସଭାମାନଙ୍କରେ ଶୋକର ପ୍ରସ୍ତାବ ରଖିକିରି ଔପଚାରିକତା ପୂରଣ କରିବେ। ଯଦି ଖରାପ କର୍ମ କରିଛେ ବା ଅନ୍ୟକୁ ପୀଡ଼ା ଦେଇଛେ, ମରିବ ତ ଲୋକଙ୍କୁ ଶବ ଉପରେ ଆମର କ'ଣ ନା ଛେପ ପକେଇବେ। ଯଦିଓ ସମାଜରେ ସାମ୍ନାରେ ଏମିତି କରିପାରିବେ ନାହିଁ, ତଥାପି ମନେ ମନେ ଚୁପଚାପ କ'ଣ କରିବେ? ଗାଳି ଦେବେ। ଯଦି ଭଲ କାମ କରିଛେ 2-4 ଦିନ ମନେ ରଖିବେ, ଯଦି ଖରାପ କାମ କରିଛେ ମନେ ମନେ ଗାଳି ଦେବେ, ମରିଗଲା ଭଲ ହେଇଛି, ବଞ୍ଚିକିରି କ'ଣଟା କାହାର କରୁଥିଲା। ତେଣୁ ଇଏ ଶରୀରର ଏତିକି ହିଁ ସମ୍ବନ୍ଧ ଏଠାରେ ରହିଯିବ। ମଣିଷ ଜୀବନ ପାଣି ଫୋଟକା ଯେଉଁ କୁହାଯାଏନି କି, ତାହା ହିଁ ହେଉଛି ଏ ଜୀବନ। ଯଦି ଏବେ କେହି ଭଗବାନଙ୍କର ନାମ ନେବା ପାଇଁ କେବେ, ତେବେ ଜବାବ କ'ଣ ମିଳିବ? ନା ମରିବା ପାଇଁ ମୋତେ ଫୁର୍ସତ ମିଳୁନି, ମୁଁ ଏଠି ଭଗବାନଙ୍କର ନାମ ନେବି। ଯଦି ସାଧୁ ସନ୍ଥ ଆମକୁ କହୁଛନ୍ତି କି ପ୍ରଭୁଙ୍କର ଟିକେ ନାମ ନିଅ, ଟିକେ ପ୍ରଭୁଙ୍କର ଚାଲେ ଦର୍ଶନ କରିକିରି ଆସିବା, ଟିକେ ପ୍ରଭୁଙ୍କର ନାମ ଜପ କରେ, ଆମ ଭିତରୁ କେତେ ଅଛନ୍ତି କ'ଣ କହିବେ? ନା ମୋତେ ମରିବା ପାଇଁ ସମୟ ନାହିଁ, ମୁଁ କ'ଣ ପ୍ରଭୁଙ୍କ ନାମ ନେବି, ଦେଉଳ ମୋତେ ଯିବା ପାଇଁ ସମୟ ହେଉନି ପରା, ସମୟ ନାହିଁ। 24 ଘଣ୍ଟା ପ୍ରଭୁ କରିଛନ୍ତି, ଯଦି 48 ଘଣ୍ଟା କରିଥାନ୍ତେ ତାହେଲେ ସମୟ ମୁଁ ଟିକେ ତା ଦେହରୁ କ'ଣ କାଢ଼ିଥାନ୍ତି, ସମୟ ମୋତେ କାହିଁ? ଆମେ ଏମିତି ଅନେକ କଥା କହିଥାଉ, କିନ୍ତୁ ମନେ ରଖିବା ଦରକାର ସେଇ ଦିନ ଆପେ ଆପେ ଫୁର୍ସତ ମିଳିଯିବ, କୌଣସି ବାହାନା ଚଳିବ ନାହିଁ, ସବୁ ଡିଆଁ ଡିଇଁ ହେଇକିରି ବନ୍ଦ ହେଇଯିବ। ସେତେବେଳେ ପଶ୍ଚାତାପ କରିବା ପାଇଁ ଆଉ ସମୟ ନଥିବ, କାନ୍ଦିବା ଛଡ଼ା ଆଉ କିଛି ଉପାୟ ନଥିବ ଆମର। ତେଣୁ ଫିର ପଛତାଏ କା ବନେଇ ଜବ ଚିଡ଼ିଆ ଚୁଗୁ ଗଇ ଖେତ। ମନୁଷ୍ୟ ଜୀବନ ଯାହା ଭଗବାନଙ୍କୁ ପ୍ରାପ୍ତ କରିବାକୁ ଏକମାତ୍ର ସାଧନ ଥିଲା, ମଣିଷ ଜନ୍ମ ପାଇକିରି ଇଏ ଶରୀର ଆମକୁ ମିଳିଛି ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କୁ ଭଜିବା ପାଇଁ। ଶରୀର ପାଇକିରି ପ୍ରଭୁଙ୍କୁ ନ ଭଜିବା, ପ୍ରଭୁଙ୍କର ଆମେ ହେବା ନାହିଁ, ପ୍ରଭୁଙ୍କୁ ଆମର କରିବା ନାହିଁ, କ'ଣ ହେଇଗଲା? ବୃଥା ହେଇଗଲା ସବୁକିଛି, ଆଉ କିଛି ଲାଭ ନାହିଁ। ତେଣୁ ତାକୁ ଏଇଠି ଭୋଗ କରିକିରି ଆମେ ନଷ୍ଟ କରିଦେଲେ। ଏବେ କେବଳ କ'ଣ କରିବା? ଏବେ କେବଳ ପଶ୍ଚାତାପ, ଆମର ଭୁଲ କର୍ମର ପରିଣତ। ତେଣୁ ଏହା ହିଁ ଅଟେ, ଆମେ ସେଇ ଚିନ୍ତା କରିବା ପାଇଁ ଆମେ ମଧ୍ୟ ନଥିବା। ଦୁର୍ଲଭ ମାନୁଷ ଦେହ ହେ ମିଲେ ନ ବାରମ୍ବାର, ଇଏ ବାରମ୍ବାର ମିଳିବ ନାହିଁ। ଜିମି ତରୁବର ପତ୍ତା ଝାଡ଼େ, ଯେମିତି ଗଛରୁ ପତ୍ରଟେ ଝଡ଼ିଗଲା ଆଉ ସେ ତାକୁ ଲଗେଇଲେ ଲାଗିବ? ଯଦି ଆମେ ଅଠାରେ ଫେଭିକ୍ୱିକ୍ କେତେ ପ୍ରକାର ଅଠା ବାହାରିଲାଣି, ତାକୁ ନେଇକରି ଲଗେଇଦେବା, ତଥାପି ସେ ପୂର୍ବବତ ଅବସ୍ଥାରେ ରହିବ ନାହିଁ, ତାକୁ ବୃକ୍ଷ ପରିତ୍ୟାଗ କରିଦେଇଛି। ସେମିତି ଦୁର୍ଲଭ ନର କଳେବର, ମନୁଷ୍ୟ ଜନ୍ମ ହେଉଛି ଦୁର୍ଲଭ। ତେଣୁ ଏବେ ବି ସମୟ ଅଛି ଆଜ୍ଞା, ଆମେ ଚେତିଯିବା। ବିଦ୍ୟା, ବୁଦ୍ଧି, ବର୍ଣ୍ଣ, ଧନ, ମାନ, ପଦ, ପ୍ରତିଷ୍ଠାର ଅଭିମାନକୁ ଛାଡ଼ି ସରଳତାର ସହିତ ପ୍ରଭୁଙ୍କର ଶରଣ ନେବା, ଜଗନ୍ନାଥଙ୍କର ଶରଣ ନେବା, ଜଗନ୍ନାଥଙ୍କର ଶରଣାଗତି ରୂପକ ପରମ ସୁଖକୁ, ଆଉ ମହାପ୍ରଭୁଙ୍କର ଅଭୟ ଚରଣରେ ଯେଉଁ ଶରଣାଗତି ରୂପକ ପରମ ସୁଖ ଆଗରେ ଏ ସଂସାରର ସବୁ ସୁଖ ସବୁ ତୁଚ୍ଛ ଅଟେ ଆଜ୍ଞା, ସବୁ ନଗଣ୍ୟ ଅଟେ। ବିଦ୍ୟା ବୁଦ୍ଧିର ଅଭିମାନରେ ରହିବା ତ ଫଳ କ'ଣ ହେବ କହିଲେ? ତର୍କ ବିତର୍କ କରିବା, ହାରିଗଲେ କାନ୍ଦିବା, ପଶ୍ଚାତାପ ହେବ, ଯଦି ଜିତିଗଲେ ଅଭିମାନ ବଢ଼ିବ। ଏ ସଂସାର ପ୍ରଭୁଙ୍କର ମାୟା ବଡ଼ ବିଚିତ୍ର। ତର୍କ ଜ୍ଞାନୀଟିଏ ଯେତେବେଳେ ତର୍କ କରେ, ଯଦି ହାରିଯାଏ ସେ ମନେ ମନେ ଦୁଃଖ କରେ, କାନ୍ଦେ, ଆଉ ଯଦି ଜିତିଯାଏ ଆହୁରି ତାର ଗର୍ବ ବଢ଼ିଯାଏ, ଅଭିମାନ ବଢ଼ିଯାଏ। ନିଜ ଆଗରେ ଅନ୍ୟ ଜଣଙ୍କୁ ମୂର୍ଖ ଆମେ ବୁଝିବା, ଆମେ ଶିକ୍ଷିତ, ଆମେ ଜ୍ଞାନୀ, ଏ ଯେଉଁ ଅଭିମାନ, ଏ ଅଭିମାନରେ ଆମ ମନ ବଡ଼ ପୂର୍ବଜଙ୍କର ମୂର୍ଖତାର ଉପାଧି ପ୍ରଦାନ କରି ସାରିଲାଣି। ଏଇ ଯେଉଁ ବୁଦ୍ଧିର ଅଭିମାନରେ ଶ୍ରଦ୍ଧାଭାବର ସତ୍ୟାନାଶ କରିଦେଲା। ଆଜି ପରମେଶ୍ୱର ମଧ୍ୟ ନିକିତିରେ ତଉଲିବାରେ ଲାଗିଲେ। ଯେଉଁ କଥା ଆମେ ତୁଚ୍ଛ ତର୍କରେ ମଧ୍ୟ ସିଦ୍ଧ ହୁଏ ନାହିଁ, ତାକୁ ଆମେ କାହାଠାରୁ ଶୁଣିକିରି ମଧ୍ୟ ମାନିବାକୁ ରାଜି ନୁହନ୍ତି। ତେଣୁ ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ରମନ୍ତେ ରହିବେ ଗୋଷ୍ଠେ ମହିଷି ଗୋଧନ, ଅଶ୍ରୁମୁଖୀ ଭାର୍ଯ୍ୟା ଥିବ ଦ୍ୱାର ପାଶେ ରହି, ସ୍ୱଜନ ଶ୍ମଶାନ ଯାଏ ସବ ନେବେ ବାହି। ଆଉ ଯେଉଁ ନିଜ ପ୍ରିୟ ଦେହ, ନିଜ ପ୍ରିୟ ଦେହ ଯିବ ଚିତା ପାଶେ ସାଥେ, ତାହେଲେ ଗଲାବେଳକୁ ଆମ ସହିତ କ'ଣ ଯିବ? ପରଲୋକକୁ ଆମର କ'ଣ କ'ଣ ନେଇକିରି ଆମେ ଯିବା ପରଲୋକକୁ? ଧର୍ମ ହେଲେ ହେବ ସଖା ପରଲୋକ ପଥେ। ଧର୍ମ ହିଁ ଆମର ଏକମାତ୍ର ସଖା ଇଏ ପରଲୋକକୁ, ଆଉ କେହି ହେବେ ନାହିଁ, କେହି ଯିବେ ନାହିଁ। ଇଏ ସଂସାର ବଡ଼ ବିଚିତ୍ର। ସେଥିପାଇଁ ଆମର କୁହାଯାଇଛି କ'ଣ, ଟୀକା ଗୋବିନ୍ଦ ଚନ୍ଦ୍ରରେ କହିଲେ ଯୋଗୀନ୍ଦ୍ର ବିପ୍ର, ରାମ ନାମକୁ ଭଜିବା ଦରକାର, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସୁନ୍ଦର ଭାବରେ ଦେଖନ୍ତୁ, ଏପଟେ ସ୍ନାନ ମଣ୍ଡପର ଦର୍ଶନ ହେଲାଣି। ଭକ୍ତମାନେ ଆନନ୍ଦ ବଜାରକୁ ଆସି ମହାପ୍ରସାଦ ପାଇ ଯେତେବେଳେ ହସ୍ତ ପ୍ରକ୍ଷାଳନ ପାଇଁ ଆସୁଛନ୍ତି, ହସ୍ତ ପ୍ରକ୍ଷାଳନ କରି ଆଗ ସ୍ନାନ ମଣ୍ଡପକୁ ଆସିକିରି ପ୍ରଣାମ କରୁଛନ୍ତି। ଆଉ ସୁନ୍ଦର ଭାବରେ ମଧ୍ୟ ଆମେ ଦେଖିବା, ସ୍ନାନ ମଣ୍ଡପରେ ତିନିଟି ଆସନ ରହିଛି। ପ୍ରଭୁଙ୍କର ପୀଠ ଚକା ବୈଠି ଇଏ। ମହାପ୍ରଭୁ ସ୍ନାନ ମଣ୍ଡପରେ ଆସିକରି ଏଇଠି ବିରାଜମାନ କରନ୍ତି, ଗୋଟିଏ ଦିନ ବିରାଜମାନ ହୁଅନ୍ତି ଆଉ ଗଜାନନ ବେଶରେ ଦର୍ଶନ ଦିଅନ୍ତି। ତାପରେ ଆଉ ଦର୍ଶନ ମିଳେ ନାହିଁ। 15 ଦିନ ମହାପ୍ରଭୁ ଅନବସର ଗୃହରେ ରୁହନ୍ତି। ସିଧା ରଥଯାତ୍ରାରେ ମହାପ୍ରଭୁ ନବଯୌବନ ଦର୍ଶନ ଦିନ ଆମକୁ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ତେଣୁ ଇଏ ମଧ୍ୟ ପରମ ପବିତ୍ର ସ୍ଥାନ ମହାପ୍ରଭୁଙ୍କର ପୀଠ। କାରଣ ସ୍ନାନବେଦୀ ଯଜ୍ଞ ବେଦୀ ନୀଳାଦ୍ରି ଭୋଜନ ଗାଦି, ଇଏ ମହାପ୍ରଭୁଙ୍କର ଭୋଜନ ଗାଦି। ଇଏ ରତ୍ନବେଦୀ ମହାପ୍ରଭୁଙ୍କର ସ୍ନାନବେଦୀ, ସ୍ନାନବେଦୀ, ରତ୍ନବେଦୀ, ନୀଳାଦ୍ରି ଭୋଜନ ଗାଦି। ତେଣୁ ଇଏ ହେଉଛି ପ୍ରଭୁଙ୍କର କ'ଣ ନା ଭୋଜନ ଗାଦି। ମହାପ୍ରଭୁ ଏଠି ଭୋଜନ କରନ୍ତି। ଆଉ ସ୍ନାନ ମଣ୍ଡପରେ ସ୍ନାନ ପୂର୍ଣ୍ଣିମା ଦିନ ଚାରିପଟୁ ଭୋଗ ଥୁଆ ହେବ। ହାତୀ ଯେମିତି ଶୁଣ୍ଢରେ ଖାଇଥାଏ, ମହାପ୍ରଭୁ ତାଙ୍କ ଶୁଣ୍ଢରେ ସେମିତି ମହାପ୍ରଭୁ ନିଜେ ଭୋଜନ କରନ୍ତି। ଭୋଗ ସରିଗଲା ପରେ ମହ ମହ ବାସନା ଆସିବ। ବିଚିତ୍ର ଠାକୁର, ବିଚିତ୍ର ଲୀଳା। ତେଣୁ ତାଙ୍କୁ ହିଁ ଭଜିବା, ତେଣୁ ତାଙ୍କୁ ହିଁ ଭଜିବା। ତେଣୁ ସଂସାର କ'ଣ? ଏ ସଂସାର ହେଉଛି ମାୟା। ଯସମାତ ସର୍ବମିଦಂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର, ମଲା ଗଲା ବୋଲି ଦି ଘଡ଼ି କାନ୍ଦିବେ, ଜଣେ ନ ଯିବେ ସଙ୍ଗର। ଆସିବାର ବେଳେ ଏକାରେ କୁମଳ କୁମର, ଗଲା ବେଳେ ଯିବୁ ଏକା, ମଲେ ତୋର ସଙ୍ଗେ ଜଣେ କେ ନ ଯିବ। ଧର୍ମ ଥିଲେ ହେବ ସଖାରେ କୁମର, ଧର୍ମ ଥିଲେ ହେବ ସଖା। ଏକମାତ୍ର ଆମ ସହିତ ଧର୍ମ ହିଁ ସଖା ହେବ, ଆଉ କେହି ଆମର ସଖା ହେବେ ନାହିଁ। ତେଣୁ ଭଗବାନଙ୍କର ନାମକୁ ଭଜିବା, ପ୍ରଭୁଙ୍କର ନାମକୁ ଭଜିବା, ଜଗନ୍ନାଥଙ୍କୁ ଭଜିବା। ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ମହାପ୍ରଭୁଙ୍କର ନାମ ହେଉଛି ହୀରା ସଦୃଶ। ଇଏ ହୀରାକୁ କେଉଁଠି ଲୁଚେଇକି ରଖିବା ଦରକାର ନା ହୃଦୟ ସିନ୍ଧୁକରେ, ହୃଦୟ ସିନ୍ଧୁକରେ ଇଏ ହୀରାକୁ ରଖିବା ଦରକାର। ପ୍ରଭୁଙ୍କର ଇଏ ନାମ ରୂପୀ ହୀରାକୁ, ଜଗନ୍ନାଥ ମହାପ୍ରଭୁଙ୍କର ନାମ ରୂପୀ ହୀରାକୁ। ତ ଆଜି ଗୁରୁବାର ଯେହେତୁ ବୃହସ୍ପତିବାର, ଆଜି ଶ୍ରୀମନ୍ଦିରରେ ବିଜେ ପ୍ରତିମାଙ୍କର ମାଜଣା ନୀତି। ବିଜେ ପ୍ରତିମା ମଦନ ସୁନ୍ଦର, ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀଙ୍କର ସୁନ୍ଦର ଭାବରେ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ମଧ୍ୟରେ। ମାଜଣା କହିଲେ ଦହି ଏବଂ ଦହିରେ ସୁନ୍ଦର ଭାବରେ ଭଲ ଭାବରେ ମହାପ୍ରଭୁଙ୍କର ଯେଉଁ ବିଗ୍ରହ ପ୍ରତିମା ମାଜଣା କରାଯାଇଥାଏ। ଅର୍ଥାତ୍ ପ୍ରତ୍ୟେକ ଦିନ ଯେହେତୁ ସ୍ନାନ ନଥାଏ, ଗୁରୁବାର ଦିନ ହିଁ ମାଜଣା ହୋଇଥାଏ। ପ୍ରତ୍ୟେକ ଦିନ ମନ୍ତ୍ର ସ୍ନାନ ରହିଥାଏ। ତେଣୁ ମହାପ୍ରଭୁଙ୍କର ଇଏ ବୃହସ୍ପତିବାରରେ ଗୁରୁବାରରେ ମାଜଣା କରାଯାଇଥାଏ। ମାଜଣା ପରେ ମହାପ୍ରଭୁଙ୍କୁ ଖଇ ଦହି ସ୍ୱତନ୍ତ୍ର ଭାବରେ ଭୋଗ କରାଯାଇଥାଏ। ମାଜଣା ହେଇକରି ମହାପ୍ରଭୁ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ସ୍ୱତନ୍ତ୍ର ଭାବରେ ଆଜି ଶ୍ରୀମନ୍ଦିରରେ ବିଜେ ପ୍ରତିମାଙ୍କର ମାଜଣା ନୀତି ଏବଂ ଆଜି ଗୁରୁବାର ଯେହେତୁ ଆଜି ମଧ୍ୟ ଶ୍ରୀମନ୍ଦିରରେ ମଦନ ମୋହନ ଆଉ ଶ୍ରୀଦେବୀଙ୍କର ଏକାନ୍ତ ନୀତି। ଏପଟେ ସିଂହଦ୍ୱାରରେ ମଧ୍ୟ ଆମେ ଦେଖିପାରିବା ଅନେକ ଭକ୍ତ ଦର୍ଶନ କରିବା ନିମନ୍ତେ ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟ ମାର୍ଗ ଦେଇ ପ୍ରବେଶ କରୁଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ଏବଂ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାକାର୍ତ୍ତିକ ମାସ, ପୁଣ୍ୟ ମାସ, ଧର୍ମ ମାସ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତେଣୁ ଅପୂର୍ବ ଦର୍ଶନ କରୁଛେ ଆମେ। ଏବଂ ଯେଉଁ କଥା ଆମେ କହୁଥିଲୁ ଯେ ପ୍ରଭୁଙ୍କୁ ହିଁ ଭଜିବା, ପ୍ରଭୁଙ୍କୁ ଛାଡ଼ିଦେଲେ ହିଁ ଜଗତରେ ଆଉ କିଛି ନାହିଁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପ୍ରଭୁଙ୍କର କଥାକୁ ମଧ୍ୟ ଆପଣମାନେ ଶ୍ରବଣ କରୁଛନ୍ତି ଅତି ଆନନ୍ଦର ସହିତ। ଇଏ ପରମ ସୌଭାଗ୍ୟର କଥା, କାରଣ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଛାଡ଼ିଦେଲେ, ଜଗନ୍ନାଥ ହେଉଛନ୍ତି ଆମର ସର୍ବସ୍ୱ, ଜଗନ୍ନାଥ ହେଉଛନ୍ତି ଆମର ସର୍ବସ୍ୱ, ଜୀବର ଗତି ମୁକ୍ତି ସବୁକିଛି। ତେଣୁ ସେଇ ମହାପ୍ରଭୁ ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ଯେତେ ଦେବତା ରହିଛନ୍ତି ସଂସାରରେ ରାଜା ହେଉଛନ୍ତି ପୁରୁଷୋତ୍ତମ ଜଗନ୍ନାଥ। ଯେତେ କ୍ଷେତ୍ର ଯେତେ ତୀର୍ଥ, ସର୍ବେଷାಂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ଇଏ କ୍ଷେତ୍ର ମଧ୍ୟ ହେଉଛନ୍ତି ସର୍ବଶ୍ରେଷ୍ଠ କ୍ଷେତ୍ର। ଯଥା ସର୍ବେଶ୍ୱରୋ ବିଷ୍ଣୁ ସର୍ବଲୋକୋତ୍ତମୋତ୍ତମ ତଥା ସମସ୍ତ ତୀର୍ଥାନାଂ ବରିଷ୍ଠଂ ପୁରୁଷୋତ୍ତମಂ। ଇଏ ହେଉଛନ୍ତି ବରିଷ୍ଠ, ଜ୍ୟେଷ୍ଠ, ଶ୍ରେଷ୍ଠ ତୀର୍ଥ ଇଏ। ତେଣୁ ଭଗବାନଙ୍କୁ ଆମେ କ'ଣ କହିବା? ହେ ମହାପ୍ରଭୁ, ଗତି କୃଷ୍ଣେ ମତି କୃଷ୍ଣେ ଗତିର୍ଗଙ୍ଗା ତଟେ ତଟେ ଜୀବିତେ ମରଣେ ବାପି ନୀଳାଚଳପତିର୍ଗତି। ଇଏ ମହାପ୍ରଭୁଙ୍କ ଯେତେ ଯାହା ହେଇଛି, ଏପଟେ ମାଙ୍କର ଦର୍ଶନ ହେଲାଣି ତୋରଣ ଲକ୍ଷ୍ମୀଙ୍କର। ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା ଗଳେ ଲମ୍ବାଇ ମା ଯୋଡ଼ି ପାଣି ନମୋ ନାରାୟଣୀ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ମାଙ୍କର ଦର୍ଶନ, ମହାପ୍ରଭୁଙ୍କର ଯେତେ ନୀତି ରହିଛି, ଆପଣମାନେ ପ୍ରତ୍ୟେକ ଦିନ ଦୈନିକ, ସାମୟିକ ତଥା ଗୁପ୍ତ ନୀତି, ଶ୍ରୀମନ୍ଦିରରେ ଯେଉଁ ସବୁ ନୀତି ପାଳିତ ହୁଏ ତାକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଦୈନନ୍ଦିନ ନୀତି, ସାମୟିକ ନୀତି, ଯାନିଯାତ୍ରା ସମ୍ପର୍କିତ ନୀତି ଏବଂ ଗୁପ୍ତ ନୀତି। କିନ୍ତୁ ଶ୍ରୀମନ୍ଦିର ମଧ୍ୟରେ ଆପଣ ଦେଖିବେ ସଂରକ୍ଷିତ ହୋଇଥିବା ଯେଉଁ ଅତି ପୁରାତନ ପାଞ୍ଜି ରହିଛି ବା ନୀଳାଦ୍ରି ମହୋଦୟ ନାମକ ଯେଉଁ ସଂସ୍କୃତ ଗ୍ରନ୍ଥରେ ଏ ସମସ୍ତ ନୀତି ସମ୍ପର୍କରେ ସୂଚନା ଦିଆଯାଇଛି ଏବଂ ମାଦଳା ପାଞ୍ଜି, ମୁକ୍ତିମଣ୍ଡପ ପଣ୍ଡିତ ସଭା ମଧ୍ୟ ଏ ନୀତି ସମ୍ପର୍କରେ ସୂଚନା ଦେଇଥାନ୍ତି। ତେଣୁ ଯେତେ ମନ୍ଦିର ଆପଣ ଦେଖିବେ ନୀତିବହୁଳ ମନ୍ଦିର ଶ୍ରୀମନ୍ଦିର ଏବଂ ଦୈନିକ ନୀତି, ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ସାଧାରଣ ଦିନ କିପରି କଟେ ଇଏ ହେଉଛି ଦୈନିକ ନୀତି। ପ୍ରତ୍ୟେକ ଦିନ ଯେଉଁ ନୀତି ହେଇଥାଏ, ଯେମିତି ଆମର ଆମେ ଦିନଟିଏ ପ୍ରତ୍ୟେକ ଦିନ ସକାଳୁ ଯେପରି ଶଯ୍ୟା ତ୍ୟାଗ କରୁଛେ, ମୁଖ ପ୍ରକ୍ଷାଳନ କରୁଛେ, ନିତ୍ୟକର୍ମ ସମ୍ପାଦନ କରୁଛେ, ସେହିପରି ମହାପ୍ରଭୁଙ୍କର ଗୋଟିଏ ସାଧାରଣ ଦିନ କିପରି କଟେ ଦୈନିକ ନୀତିରୁ ତାହା ଆମକୁ ସୂଚନା ମିଳିଥାଏ। ସେଇଟା ହେଉଛି ଦୈନିକ ନୀତି, ଦ୍ୱାରଫିଟା ଠାରୁ ଦ୍ୱାରଫିଟା ଉତ୍ସବ, ମଙ୍ଗଳା ଆଳତୀ, ରାତ୍ର ପହୁଡ଼ ପର୍ଯ୍ୟନ୍ତ ଇଏ ମହାପ୍ରଭୁଙ୍କର ବିଶେଷ ନୀତି। ଏବଂ ମହାପ୍ରଭୁଙ୍କର ସେହିପରି ଭାବରେ ଆପଣ ଦେଖିବେ, ଏ ଦୈନନ୍ଦିନ ନୀତି ଗଲା ଏବଂ ଦୈନନ୍ଦିନ ନୀତି ପରେ ପରେ ମହାପ୍ରଭୁଙ୍କର ସାମୟିକ ନୀତି, ଯାନିଯାତ୍ରା ପର୍ବପର୍ବାଣୀ ନୀତି, ଆଉ ଦୈନନ୍ଦିନ ନୀତି ମଧ୍ୟ ଏତେ ରହିଛି, ଏତେ ସେବା ରହିଛି ମହାପ୍ରଭୁଙ୍କର। ଦ୍ୱାରଫିଟା ଠାରୁ ଆରମ୍ଭ ହୋଇକରି ମହାପ୍ରଭୁ ପହୁଡ଼ ହୁଏ, ତାପରେ ମହାପ୍ରଭୁଙ୍କର ରାତ୍ର ଦ୍ୱାର ବନ୍ଦ ହୋଇଥାଏ। ଇଏ ଗୋଟିଏ ଦିନ ମହାପ୍ରଭୁଙ୍କର କଟିଥାଏ। ଆଉ ଗୁରୁବାର ଦିନ ଇଏ ନୀତି ହେଉଛି ମାଜଣା ନୀତି। ତେଣୁ ଇଏ ଗୁରୁବାର ଦିନ କ'ଣ ହେଇଥାଏ ନା, ଶ୍ରୀଜୀଉଙ୍କର ରତ୍ନ ସିଂହାସନରୁ ଶ୍ରୀଦେବୀ ଭୂଦେବୀ ସକାଳ ଧୂପ ପରେ ମାଜଣା ମଣ୍ଡପକୁ ବିଜେ କରନ୍ତି। ସେଠାରେ ସ୍ୱତନ୍ତ୍ର ଭାବରେ ନୀତି ପାଳିତ ହୋଇଥାଏ। ଦକ୍ଷିଣ ଘରୁ ମଦନମୋହନଙ୍କୁ ଆଣି ମାଜଣା ମଣ୍ଡପରେ ବିଜେ କରିଥାନ୍ତି ମହାଜନ ପୁଷ୍ପାଳ ମହାଜନ ସେବକମାନେ ଏବଂ ଠାକୁରମାନଙ୍କର ମାଜଣା ବନ୍ଦାପନା ଭୋଗ ଇତ୍ୟାଦି ସମ୍ପନ୍ନ ହୁଏ। ଏବଂ ଦ୍ୱିପ୍ରହର ଧୂପ ଛେକ ଆସିଲେ ଦୁଇ ଠାକୁରାଣୀଙ୍କୁ ରତ୍ନ ସିଂହାସନକୁ ମଦନମୋହନଙ୍କୁ ଦକ୍ଷିଣ ଘରକୁ ବିଜେ କରି ନିଆଯାଇଥାଏ। ଏହିପରି ଭାବରେ ମାଜଣା ମଣ୍ଡପରେ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ଯେହେତୁ ଆଜି ଗୁରୁବାର, ଆଜି ମଧ୍ୟ ଏକାନ୍ତ ନୀତି ରହିଛି। ଇଏ ରାତ୍ରିରେ ଏକାନ୍ତ ହେବାର ନିୟମ ରହିଛି। ସନ୍ଧ୍ୟା ଧୂପ ଯେତେବେଳେ ସରେ, ମଦନମୋହନଙ୍କୁ ରତ୍ନ ସିଂହାସନରେ ବିଜେ କରାଯାଏ ଏବଂ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ମଦନମୋହନଙ୍କୁ ଲକ୍ଷ୍ମୀଙ୍କୁ ମିଳିଥାଏ। ଏବଂ ଆଜ୍ଞାମାଳ ଲାଭ କରିବା ପରେ ମଦନମୋହନ ଏବଂ ଲକ୍ଷ୍ମୀ ବିମାନରେ ବିଜେ କରି ସରସ୍ୱତୀଙ୍କ ମନ୍ଦିର ପର୍ଯ୍ୟନ୍ତ, ମାନେ ଭୁବନେଶ୍ୱରୀଙ୍କ ମନ୍ଦିର ସେଇ ସ୍ଥାନରେ, ସେଇଠୁ ସରସ୍ୱତୀଙ୍କ ମନ୍ଦିର ଦେଇକରି ସେପଟେ ଯିବେ ମହାପ୍ରଭୁ। ଯାତ୍ରା ସମୟରେ ମଧ୍ୟ ଛତି ଓ ଘଣ୍ଟା ସହ ପଟୁଆରରେ ବିରାଜମାନ ବିଜେ କରିଥାନ୍ତି ପ୍ରଭୁ। ଦିହୁଡ଼ି ଘଣ୍ଟ ଛତି ଠାକୁରମାନଙ୍କୁ ଠାକୁରାଣୀଙ୍କୁ ହାତରେ ବିଜେ କରେଇକିରି ନେଇକରି ସରସ୍ୱତୀଙ୍କ ମନ୍ଦିର ଭିତରେ ପଶି ମହାଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନକୁ ଯାଆନ୍ତି। ଅନେକ ବିଧାନ ରହିଛି, କେଉଁଠି କିପରି ଭାବରେ କ'ଣ ହେବ ସେସବୁ। ଯେହେତୁ ଶ୍ରୀମନ୍ଦିର ଏକ ନୀତିବହୁଳ ମନ୍ଦିର ଏବଂ କେଉଁ ନୀତି କିପରି ଭାବରେ ହେବ, କେଉଁ ନୀତି କେମିତି ହେବ, କେଉଁ ନୀତିକୁ କିଏ ସମ୍ପାଦନ କରିବେ, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଇଏ ଏଭଳି ମନ୍ଦିର ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏପରି ବିଧିବିଧାନ ଆଉ ଅନ୍ୟତ୍ର କୌଣସି ମନ୍ଦିରରେ ଆମକୁ ଦେଖିବାକୁ ମିଳିବ ନାହିଁ। ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର ଏକମାତ୍ର ଜଗନ୍ନାଥ, ଏକମାତ୍ର ଜଗନ୍ନାଥ। ଆଉ ଜଗତରେ ତାଙ୍କୁ ଛାଡ଼ିଦେଲେ ତାଙ୍କ ପରି ଦେବତା ଆଉ କେଉଁଠି ନାହାନ୍ତି। ଯେତେ ବସ୍ତ୍ର ରହିଛି ସଂସାରରେ, ଆହା ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦେ ଅଛନ୍ତି ଭରି, ଚକା ନୟନକୁ କି ଶୋଭା ଦିଶୁଛି, କାଳନ୍ଦୀ ଜଳେ କି ଆସେ ଲହରୀ, ଭଜ ନୀଳାଚଳ ବିହାରୀ, ଭବ ସିନ୍ଧୁ ଯେବେ ହୋଇବୁ ପାରି, ଭଜ ନୀଳାଚଳ ବିହାରୀ। ଯେତେ ବସ୍ତ୍ର ରହିଛି, ଭଲ ବସ୍ତ୍ର ମହାପ୍ରଭୁ ପିନ୍ଧିବେ। ସଂସାରରେ ଯେତେ ପୁଷ୍ପ ରହିଛି, ସବୁ ସୁବାସିତ, ସୁଗନ୍ଧଯୁକ୍ତ ଆଉ ଉତ୍କୃଷ୍ଟ ଶ୍ରେଷ୍ଠ ପୁଷ୍ପ ମହାପ୍ରଭୁଙ୍କର। ଯେତେ ଭୋଜନ ରହିଛି, ଘିଅ, ମହୁ, ସର, ରାବିଡ଼ି, ଲହୁଣୀ, ଏସବୁ ମହାପ୍ରଭୁଙ୍କର। ତେଣୁ ସବୁ ଭଲ ଜଗନ୍ନାଥଙ୍କର। ୟାଙ୍କ ପରି ଠାକୁର ଭଲ ଖାଇଲା ବାଲା, ଭଲ ପିନ୍ଧିଲା ବାଲା, ଆଉ କେବଳ ଖାଆନ୍ତିନି, ଭଲ ପିନ୍ଧନ୍ତିନି ମହାପ୍ରଭୁ। ନିଜେ ଭଲ ଖାଇକିରି ଅନ୍ୟମାନଙ୍କୁ ଭଲ ଖୁଆନ୍ତି, ନିଜେ ଭଲ ପିନ୍ଧିକିରି ଅନ୍ୟମାନଙ୍କୁ ଭଲ ପିନ୍ଧାନ୍ତି। ସେଥିପାଇଁ ତ ରାଜରାଜେଶ୍ୱର। ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ମହାପ୍ରଭୁଙ୍କ ପରି କେହି ଠାକୁର ଆଉ ଜଗତରେ କ'ଣ ଅଛନ୍ତି? ତେଣୁ ଶ୍ରବଣ କରୁଥିଲେ ଆମେମାନେ ପ୍ରଭୁଙ୍କର ସେ କଥାକୁ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା ଆଉ ମହାପ୍ରଭୁଙ୍କର ଦର୍ଶନ କରିବା। ସିଧା ପ୍ରସାରଣ ଜାରି ରହିଛି। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁକଣ୍ଠୀ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।